ନମସ୍କାର, ଲାଇଭ୍ ନ୍ୟୁଜ୍ର ପୋଡ଼କାଷ୍ଟ ଷ୍ଟୁଡ଼ିଓକୁ ସ୍ୱାଗତ କରୁଛି ମୁଁ ରାଜକିଶୋର। ଆପଣ ଆମ ପୋଡ଼କାଷ୍ଟ ଷ୍ଟୁଡ଼ିଓରେ ଅନେକ ଅତିଥିକୁ ଦେଖିଛନ୍ତି, ରାଜନେତାକୁ ଦେଖିଛନ୍ତି, ହାସ୍ୟକବିକୁ ଦେଖିଛନ୍ତି, ଶିଳ୍ପୀମାନଙ୍କୁ ମଧ୍ୟ ଦେଖିଛନ୍ତି। ଆଜି ଆମେ ଆଉ ଜଣେ ଶିଳ୍ପୀଙ୍କୁ ଆପଣଙ୍କ ସହିତ ପରିଚୟ କରାଇବୁ। ସେ ହେଉଛନ୍ତି ଆଦିବାସୀ ସମ୍ପ୍ରଦାୟର। ଓଡ଼ିଆ ଗୀତ ତ ସେ କମ୍ପୋଜ କରିଛନ୍ତି, କିନ୍ତୁ ଆଦିବାସୀ ଗୀତ କମ୍ପୋଜ କରି ସେ ବହୁ ଚର୍ଚ୍ଚା ସାଉଁଟିଛନ୍ତି। ସେ ହେଉଛନ୍ତି ନୀଳଗିରି ଅଞ୍ଚଳର ଅଶ୍ୱିନୀ କୁମାର ସିଂ। ସ୍ୱାଗତ କରୁଛି କାର୍ଯ୍ୟକ୍ରମକୁ, ପୋଡ଼କାଷ୍ଟ ଷ୍ଟୁଡ଼ିଓକୁ।
ନମସ୍କାର।
ଅଶ୍ୱିନୀ ବାବୁ, ଆଦିବାସୀ ଗୀତ କେମିତି ଲୋକପ୍ରିୟତା ହାସଲ କଲା ଯେ ଆଗରୁ ମାଦଳ ସାଙ୍ଗରେ ବାଜୁଥିଲା, ଏବେ ଟିକେ ସିଏ ଯେଉଁ ଆଧୁନିକ ଇନଷ୍ଟ୍ରୁମେଣ୍ଟ ସହିତ ବାଜିଲାଣି, ସେଇଥିପାଇଁ କ'ଣ ଟିକେ ଲୋକପ୍ରିୟତା ହାସଲ କରିପାରିଲା କି?
ଦର୍ଶକମାନଙ୍କର ରିକ୍ୱାରମେଣ୍ଟ ଯେମିତି ଆଗରୁ ଲୋକ ଭଜନ ଷ୍ଟାର୍ଟିଂ କଲେ, ଲୋକ ଭଜନ ଶୁଣିବା ଆସ୍ତେ ଆସ୍ତେ, ତାପରେ ଆଧୁନିକତା, ଆଧୁନିକ ଗୀତ ଶୁଣିଲେ, ଗୋଟେ ଗୋଟେ ନୂଆ ନୂଆ ଇଲେକ୍ଟ୍ରୋନିକ୍ ଇନଷ୍ଟ୍ରୁମେଣ୍ଟ ଏଡ଼୍ ହେଲା। ତ ଏମିତି ନୂଆ ନୂଆ ମଡ଼ର୍ଣ୍ଣ ସବୁ ବାଦ୍ୟ ଏଡ଼୍ ହେଇ ତ ଆସ୍ତେ ଆସ୍ତେ ମ୍ୟୁଜିକ୍ ଡେଭଲପ୍ ଯେମିତି ହେଲା, ଯେମିତି ମ୍ୟୁଜିକ୍ ଡେଭଲପ୍ ହେଉଛି, ଦର୍ଶକଙ୍କର ଚଏସ୍ ଯେମିତି ଡେଭଲପ୍ ହେଉଛି, ସେମିତି ଆମ ଆଦିବାସୀ ମ୍ୟୁଜିକ୍ରେ ମଧ୍ୟ ପ୍ରଥମେ ମାଦଳ, ତାପରେ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ସବୁ ଡେଭଲପମେଣ୍ଟ ହେଇକି।
କ'ଣ କ'ଣ ସବୁ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ବ୍ୟବହାର ହୁଏ? ଯେମିତି ଟ୍ରାଡ଼ିସନାଲ୍ ସଙ୍ଗ ଯେଉଁଗୁଡ଼ାକ, ଯେଉଁଗୁଡ଼ା ଫୋକ୍ ସଙ୍ଗ ଗୁଡ଼ାକ ଅଛି, ସେଥିରେ ଆଦିବାସୀ ସମ୍ପ୍ରଦାୟରେ ବିଶେଷ କରି ମାଦଳ, ଆଉ ଗୋଟେ ଥାଏ ଯେଉଁ ଲମ୍ବା କରି।
ତାମଡ଼ା, ତାମଡ଼ା।
ତାମଡ଼ା, ସେଇଟା ବାଜେ ବିଶେଷ କରି। ତ ସେ ଶବ୍ଦ ଠାରୁ ବଇଁଶୀ ବି ବାଜେ, ବଢ଼ିଆ ସ୍ୱର ଆସେ ବଇଁଶୀରେ।
ବଇଁଶୀ।
ବହୁତ ମୋଟା ମୋଟା ବଇଁଶୀ ଗୁଡ଼ା ବଜାନ୍ତି, ମାନେ ସାଙ୍ଗ ହୋଇକି ପାଦରେ ନାଚି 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 ନାଚି।
ସବୁ ଇନଷ୍ଟ୍ରୁମେଣ୍ଟ ବାଜେ, କିନ୍ତୁ ମେନ୍ ଯେଇଟା ଆମର ହେଉଛି ମାଦଳ ଆଉ ହେଉଛି ତାମଡ଼ା, ଆଉ ଗୋଟେ ଆପଣ ଦେଖିଥିବେ ଘଣ୍ଟି ଟାଇପ୍ର ଗୋଟେ ଥାଏ ଘଣ୍ଟି। ତ ଏଇ ତିନିଟା ହେଉଛି ଆମ ପାରମ୍ପରିକ ବାଜା, ଯେଟା ୟୁଜୁଆଲି ସବୁ ଜାଗାରେ ୟୁଜ୍ ହୁଏ। ଆଉ ତାପରେ ତାକୁ ଆହୁରି ଯେମିତି ଲୋକପ୍ରିୟତା ହାସଲ କରିବା ପାଇଁ, କେମିତି ଲୋକ ମଧୁର କରିବା ପାଇଁ, କରିବା ପାଇଁ ବହୁତ ସାରା ଇଲେକ୍ଟ୍ରୋନିକ୍ ଜିନିଷ ୟୁଜ୍ ହେଇକି ଆଜିକା ଡେଟ୍ରେ ଯଦି ଗୀତ ଚାଲିଛି, ସେମିତି ଚାଲିଛି।
ଆଉ ଟିକେ ମଧୁର କର୍ଣ୍ଣ ସ୍ରୋତ କରିବା ଆଜିକା ଡେଟ୍ରେ ସିନ୍ଥେସାଇଜର, କିପ୍ୟାଡ଼, ଏଇ ଯେଉଁ ମାନେ ଆପଣଙ୍କର ଯେଉଁ ପ୍ୟାଡ୍, ଏ ଯେଉଁ ଏମିତି ସବୁ ୟୁଜ୍ ହେଉଛି।
ସବୁ ୟୁଜ୍ ହେଉଛି। ତ ଆଜିକା ଡେଟ୍ରେ ତ କହିଦେଲେ ସବୁ ଆଦିବାସୀ ଗୀତ ଅଧିକା ଭାଇରାଲ୍ ହେଉଛି ଆଜିକା ଡେଟ୍ରେ ସବୁ।
ଆଦିବାସୀ ଗୀତ?
ହଁ, ୟେସ୍, ଆଦିବାସୀ ଗୀତ ବହୁତ ଭାଇରାଲ୍ ହେଉଛି, ଯାହାକି ଓଡ଼ିଶାରେ ବି ସବୁ ଜାଣିଛନ୍ତି ଯେ କେତେ ଭାଇରାଲ୍ କେମିତି ହେଉଛି। କିନ୍ତୁ ଯେହେତୁ ଆଦିବାସୀ ଅଲ୍ ଇଣ୍ଡିଆ, ଇଣ୍ଡିଆ ବାହାରେ ସବୁ ଅଛନ୍ତି, ସେଥିପାଇଁ ଆମର ଯେତେବେଳେ ଗୀତ କିଛି ଆମ ୟୁଟ୍ୟୁବ୍ ମାଧ୍ୟମରେ ହେଉ କିମ୍ବା ଅଲଗା ସୋସିଆଲ୍ ମିଡ଼ିଆ ମାଧ୍ୟମରେ ହେଉ, ଯେତେବେଳେ ପୋଷ୍ଟ ହୁଏ ତ ବହୁତ ସାରା ଲୋକ ଦେଖନ୍ତି ଆଉ ମିଲିୟନ୍ସ ଉପରେ ଭ୍ୟୁ ଯାଏ।
ଆଚ୍ଛା, ସେଥିରେ କେବଳ ସେ ଯେଉଁ ଆଧୁନିକ ୱେଷ୍ଟର୍ଣ୍ଣ ଟାଇପ୍ର ଯେଉଁ ମ୍ୟୁଜିକ୍ ଇନଷ୍ଟ୍ରୁମେଣ୍ଟ ତାକୁ ୟୁଜ୍ ହୁଏ ନା ତା ସାଙ୍ଗରେ ନାଇଁ, ତା ସାଙ୍ଗରେ ଯେଉଁ ପାରମ୍ପରିକ ବାଦ୍ୟ, ମାଦଳ ଫାଦଳ ଏସବୁ ୟୁଜ୍ ହୁଏ?
ମଡ଼ର୍ଣ୍ଣ ବି ୟୁଜ୍ ହୁଏ? ୟୁଜ୍ ହୁଏ। ତ ମାଦଳ ସହିତ ମଡ଼ର୍ଣ୍ଣ ଆଉ ଆମ ପାରମ୍ପରିକ ବାଦ୍ୟ ମିକ୍ସ ହେଇ ଗୀତ ସବୁ ଏବେ ଚାଲିଛି। ଆଉ ଆଗରୁ କ'ଣ ହେଉଥିଲା ନା କ'ଣ, କେବଳ ଓନ୍ଲି ପାରମ୍ପରିକ ମ୍ୟୁଜିକ୍ ବାଜୁଥିଲା, ଯାହାଦ୍ୱାରା କ'ଣ ହୁଏ ନା କେବଳ ଓନ୍ଲି ଆମରି ଲୋକ ହିଁ ଶୁଣିଲେ, ଆଉ ଅଲଗା ଯେଉଁ ଆମର ଯେ ଅଦର କମ୍ୟୁନିଟି ସବୁ ଅଛନ୍ତି ସେମାନେ ଶୁଣନ୍ତି, ବଟ୍ ସେ ସେଇ ମାତ୍ରାରେ ତାଙ୍କୁ ଆଉ ଏତେ ଖାସ୍ ଲାଗେନି। ସେ ଖାଲି ହଁ, ଯେହେତୁ ଗୋଟେ ଆମର ମାନେ ଯେହେତୁ ଆମର କଲଚର୍ ଗୋଟେ, ଆମ ଓଡ଼ିଶାର ଗୋଟେ କଲଚର୍ ହେଉ କି ଆମ ଇଣ୍ଡିଆର ଗୋଟେ କଲଚର୍ ହେଉ, ଯେହେତୁ ଆଦିବାସୀଙ୍କର ମ୍ୟୁଜିକ୍ ତାଙ୍କ ଗୋଟେ ଅଛି, ପରମ୍ପରା ଅଛି, ତ ଏମିତି ଖାଲି ଜଷ୍ଟ ରେସପେକ୍ଟ ଦିଅନ୍ତି, ମାନେ ଏମିତି ମାନେ ସେଇଟା ଏତେ ସିରିୟସଲି ସେମାନେ ନିଅନ୍ତିନି।
କିନ୍ତୁ ଯଦି ସେ ମାଦଳ ଫାଦଳ ବଜେଇଲେ?
ଏବେ କିନ୍ତୁ ଏବେ ସାର୍ ଶୁଣନ୍ତୁ, ଏବେ ମାଦଳ ସହିତ ଇଲେକ୍ଟ୍ରିକ୍ ୟୁଜ୍ ହେଇକି, ମଡ଼ର୍ଣ୍ଣ ୟୁଜ୍ ହେଇକି, ଯେ ମିକ୍ସ ହେଇକି ଯେ ଗୋଟେ ମସଲାଦାର ଗୀତ ବାହାରୁଛି, ଯାହାଦ୍ୱାରା କି ସେ ଗୀତ ଅଲ୍ ଇଣ୍ଡିଆ ଆଉ ସମସ୍ତ ଲାଙ୍ଗୁଏଜ୍ର ଅଡ଼ିଏନ୍ସକୁ ଟଚ୍ କରୁଛି ଆଉ ସମସ୍ତେ ଭଲ ପାଇବା ଦେଉଛନ୍ତି।
ମାନେ ରିଦିମ୍, ଗୀତର ଗୋଟେ ରିଦିମଟେ ଭଲ ଅଛି।
ରିଦିମ୍। ରିଦିମ୍ ପାଇଁ ରିଦିମ୍।
କ'ଣ ଗୋଟେ ଗୀତ ଟିକେ ଗାଇଲେ ଦେଖିବା, ଶୁଣିବା।
ରିଦିମ୍ ଆଉ ଏବେ ତ ମଡ଼ର୍ଣ୍ଣ ସାନ୍ତାଳୀରେ ମଡ଼ର୍ଣ୍ଣ ଚାଲିଛି ଭଲ। ତ ଗୋଟେ ଗୀତ ଅଛି ଯାହାକି କମ୍ପୋଜ୍ କରିଥିଲି ଆଉ ସିଂ ଅଡ଼ିଓ ବାରିପଦା ଜଣେ ଭାଇଙ୍କ ଚ୍ୟାନେଲ୍ ପାଇଁ ଆଉ ଗାଉଛି ସେ ଗୀତଟା। ଆଉ ମୁଁ ଟିକେ ଯେହେତୁ ମୋ ସ୍କୁଲିଂ ସବୁ ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍ ଏସବୁ ସ୍କୁଲିଂ ହେଇଛି, ତ ହଠାତ୍ କିନା ଆମ ଆଦିବାସୀ ଇଣ୍ଡଷ୍ଟ୍ରିକୁ ପଶିଲା ବେଳେ ତ ଟିକେ ୱାର୍ଡ଼ିଂ ପ୍ରୋବ୍ଲେମ୍ ଟିକେ ଟିକେ ଜଷ୍ଟ ରହିବ, ତ ସେଠି ମୋତେ ଟିକେ ଯିଏ ବି ଦର୍ଶକ ଦେଖୁଥିବେ ଟିକେ କ୍ଷମା କରିବେ ତ ଯଦି କିଛି ୱାର୍ଡ଼ିଂ ଭୁଲ ହୁଏ, କିନ୍ତୁ ମୁଁ ଟ୍ରାଏ କରିବି ବେଷ୍ଟ ଦେବା ପାଇଁ।
ଚଳିବ।
ଗୋଟେ ଗୀତ ଅଛି।
ᱦᱚᱨᱛᱮ ᱦᱤᱡᱩᱜ ᱥᱮᱱᱚᱜ ᱱᱟᱯᱟᱢ ᱠᱚᱨᱮ ᱜᱟᱛᱮ ᱢᱚᱱᱮ ᱨᱮᱱᱟᱜ ᱠᱟᱛᱷᱟ ᱞᱟᱹᱞᱟᱹᱭ ᱥᱟᱱᱟᱧ᱾ ᱟᱢ ᱦᱚᱸ ᱜᱟᱛᱮ ᱪᱟᱭᱮᱢ ᱠᱚᱭᱚᱭᱟ, ᱵᱩᱡᱷᱟᱹᱣ ᱜᱚᱫᱤᱧ ᱟᱢᱤᱧ ᱫᱩᱞᱟᱹᱲᱤᱭᱟ, ᱟᱫᱚ ᱵᱚᱛᱚᱨᱤᱧ ᱵᱩᱡᱷᱟᱹᱣ ᱱᱟᱥᱮ ᱱᱟᱥᱮ, ᱟᱫᱚ ᱵᱚᱛᱚᱨᱤᱧ ᱵᱩᱡᱷᱟᱹᱣ ᱱᱟᱥᱮ ᱱᱟᱥᱮ, ᱯᱟᱞᱮ ᱢᱚᱱᱮᱨ ᱠᱟᱛᱷᱟ ᱵᱟᱝᱜᱤᱧ ᱵᱩᱡᱷᱟᱹᱣ ᱫᱤᱭᱟ, ᱯᱟᱞᱮ ᱢᱚᱱᱮ ᱠᱟᱛᱷᱟ ᱵᱟᱝᱜᱤᱧ ᱵᱩᱡᱷᱟᱹᱣ ᱫᱤᱭᱟ, ᱡᱤᱣᱤ ᱠᱚᱬ ᱨᱮ ᱜᱟᱛᱮ ᱦᱨᱤᱫᱚᱭ ᱛᱟᱞᱟᱨᱮ, ᱡᱤᱣᱤ ᱠᱚᱬ ᱨᱮ ᱜᱟᱛᱮ ᱦᱨᱤᱫᱚᱭ ᱛᱟᱞᱟᱨᱮ, ᱟᱢ ᱫᱚ ᱵᱟᱥᱟᱭᱮᱱᱟ, ᱳ ᱜᱟᱛᱮ ᱨᱮ ᱟᱢ ᱫᱚᱢ ᱵᱟᱥᱟᱭᱮᱱᱟ।
ବଢ଼ିଆ, ଶୁଣିବା ପାଇଁ ତ ଭଲ ଲାଗିଲା, କିନ୍ତୁ ବୁଝି ହେଲାନି କ'ଣ ୟାର ମାନେ କ'ଣ?
ମାନେ ଜଣେ ପ୍ରେମିକ ତା ପ୍ରେମିକାକୁ କହୁଛି କି ତୁମ ହୃଦୟରେ ଅଛୁ ବୋଲି। ସେଇଟା ରୋମାଣ୍ଟିକ୍ ସଙ୍ଗ।
ଇଏ ଗୋଟେ ରୋମାଣ୍ଟିକ୍ ସଙ୍ଗ। ଆଚ୍ଛା, ବଡ଼ କଥା, ଏଇ ଯେଉଁ କଥା ଗୁଡ଼ା ଯାହା କହିଲେ ଯେ କେବଳ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ଶୁଣୁନାହାନ୍ତି ଆକୁ, ବହୁତ ଭିନ୍ନ ଭାଷାଭାଷୀର ଲୋକମାନେ ମଧ୍ୟ ବହୁତ ପସନ୍ଦ କରୁଛନ୍ତି ଗୀତକୁ, ଆଦିବାସୀ ଗୀତ।
ସେଇ ଯେହେତୁ ମଡ଼ର୍ଣ୍ଣ ୟୁଜ୍ ୟୁଜ୍ ହେଉଛି।
ଇନଷ୍ଟ୍ରୁମେଣ୍ଟ, ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ ହେଉଛି।
ସେଇଟା
କେମିତି ମାଧ୍ୟମ କ'ଣ? ଧରିନିଅନ୍ତୁ କେବଳ ପାରମ୍ପରିକ ମାଧ୍ୟମ ଯାହା ଆମେ ବର୍ତ୍ତମାନ ଟ୍ରେଣ୍ଡିଂ ମାଧ୍ୟମ ହେଉଛି ୟୁଟ୍ୟୁବ୍। ଆପଣ ୟୁଟ୍ୟୁବରେ ପକେଇଲେ ଯିଏ ଯେଉଁଠି ଅଛନ୍ତି ସେଠି ବି ସେମାନେ ଶୁଣିପାରିଲେ।
ଆଜ୍ଞା।
ଯଦି ୟୁଟ୍ୟୁବ୍ ନଥାନ୍ତା ତାହେଲେ ଆପଣମାନେ ତାର ବିକଳ୍ପ କ'ଣ ବାହାର କରିଥାନ୍ତେ?
ବିକଳ୍ପ ସାର୍, ବିକଳ୍ପ ସେଇଥିପାଇଁ ଯେହେତୁ ୟୁଟ୍ୟୁବ୍ ନଥିଲା ବୋଲି ତ ଆମ ଯେ ସଙ୍ଗୀତ, ଆମ ଯେ ଆଦିବାସୀ ପାରମ୍ପରିକ ସଙ୍ଗୀତ ହେଉ କିମ୍ବା ଯାହା ବି ସଙ୍ଗୀତ ହେଉ, ଲୋକଲୋଚନକୁ ଆସିପାରୁନଥିଲା। ୟୁଟ୍ୟୁବ୍ ଆସିଲା ପରେ ଯାଇକି ଲୋକଲୋଚନକୁ ଆସିଲା, ଲୋକ ଜାଣିବାକୁ ପାଇଲେ। ଆଉ ସେଇଥିପାଇଁ ୟୁଟ୍ୟୁବ୍ ହିଁ ମାଧ୍ୟମ ଏବେ ପାଲଟିଛି ଯାହାକି ସମସ୍ତଙ୍କ ଅଡ଼ିଏନ୍ସ ପାଖରେ ପହଞ୍ଚି ପାରୁଛୁ। ଯେ ସାର୍ କହିଲେ ଆପଣ ୟୁଟ୍ୟୁବ୍ ବିନା ତ ସେଇଟା ମୋତେ କାହିଁ ଲାଗୁନି କି ୟୁଟ୍ୟୁବ୍ ବିନା କି ଆଉ ଅଦର ମିଡ଼ିୟମ୍ ଦ୍ୱାରା କାହିଁ ସେମିତି ଲୋକଙ୍କ ପାଖରେ ପହଞ୍ଚି ପାରିବ ସେ ଗୀତ।
ଏତେ ଶୀଘ୍ର ପହଞ୍ଚି ପାରିବ ହୁଏତ କ୍ୟାସେଟ୍ କଲେ କ୍ୟାସେଟ୍ ଲୋକ କିଣିବ, କେତେବେଳେ
ପହଞ୍ଚି ପାରିବ। କ୍ୟାସେଟ୍ ଆଗରୁ ସମୟ ଥିଲା, ସେମିତି ଥିଲା, କିନ୍ତୁ ଏବେ ନାହିଁ, ଆଉ ନାହିଁ, କିନ୍ତୁ
ଏବେ ସେ କଥା ଆଉ ନାହିଁ। ଏବେ ମୋବାଇଲରେ ହାତ ମୁଠାରେ ଦୁନିଆ ଦେଖିବା ପାଇଁ ଲୋକ ଚାହୁଁଛି,
ଯାହାଦ୍ୱାରା କି ଲୋକପ୍ରିୟତା ଅଧିକା ସାଉଣ୍ଡ।
କୋଉଠୁ ଆପଣଙ୍କର ଯେଉଁ ଶ୍ରୋତାମାନେ ଅଛନ୍ତି, ଦର୍ଶକମାନେ ଅଛନ୍ତି, ଆପଣ ବହୁତ ଗୀତ ମୁଁ ଦେଖିଛି ଯେ ଆଦିବାସୀରେ ଏଇ ଯେଉଁ କମ୍ପୋଜ କଲା ପରେ ତାକୁ ଭିଜୁଆଲାଇଜ୍ କରାଯାଇଛି, ବହୁତ ବଢ଼ିଆ ବଢ଼ିଆ ଡ୍ୟାନ୍ସର ଅଛନ୍ତି ଆପଣମାନଙ୍କର। ଏକୁ ଦେଖନ୍ତି କେଉଁ କେଉଁ ଅଞ୍ଚଳର ଲୋକ ବହୁତ ବେଶୀ, କେଉଁ କେଉଁ?
All India, all India, all India, ଯେହେତୁ ସବୁ ଷ୍ଟେଟ୍ରେ ଆମ
ତଥାପି ଗୋଟେ ଆଦିବାସୀ ଡେନ୍ସିଟି ଯେଉଁଠି ଅଧିକ ଥିବ ସେଠି ବୋଧେ ବେଶୀ ଦେଖୁଥିବେ ଏ କଥା।
ତ ଓଡ଼ିଶା, ଝାଡ଼ଖଣ୍ଡ, ବିହାର ଏସବୁ।
ଓଡ଼ିଶା,
ଝାଡ଼ଖଣ୍ଡ ଆଦିବାସୀ ବହୁତ। ଓଡ଼ିଶାରେ ତ 22 point something percentage ଅଛନ୍ତି ଆଦିବାସୀ। ଝାଡ଼ଖଣ୍ଡରେ ବି ବହୁତ ପାଖାପାଖି।
ବେଙ୍ଗଲ, ଆସାମ।
ବେଙ୍ଗଲ, ଆସାମ ଏସବୁ ଅଛନ୍ତି ଆମର।
ଖବର ଆସେ ସବୁ ଏ ବିଷୟରେ?
ହଁ, ଖବର ଆର୍ଟିଷ୍ଟ ମାନେ ଆସିକି କାମ କରୁଛନ୍ତି, ଆସିକି ଓଡ଼ିଶା ଆମ ବାରିପଦାରେ କାମ କରୁଛନ୍ତି। ଆସିକି ଆସାମରୁ ଆସୁଛନ୍ତି ଆର୍ଟିଷ୍ଟ ଆସୁଛନ୍ତି, ବେଙ୍ଗଲରୁ ଆସିଛନ୍ତି, ଝାଡ଼ଖଣ୍ଡରୁ ଆସିଛନ୍ତି ଆସିକି।
କୋଉଠୁ ଆସି କାମ କରୁଛନ୍ତି?
ଯେହେତୁ ସବୁ ପ୍ରଡକ୍ସନ୍ ହାଉସ୍ ଆମ ବାରିପଦାରେ ଅଛି, ଆଉ ନୀଳଗିରିର ବି ଅଛନ୍ତି, ଦୁଇ ତିନିଟା ପ୍ରଡ୍ୟୁସର ଅଛନ୍ତି, କଣ୍ଟାକ୍ଟ ଅଛନ୍ତି।
ଆଚ୍ଛା, ବାରିପଦା କ'ଣ କେବଳ ପ୍ରଡକ୍ସନ୍ ହାଉସ୍ ପାଇଁ ଗୋଟେ କେନ୍ଦ୍ରବିନ୍ଦୁ ପାଲଟିଛି ନା ବାରିପଦାରେ ଡାଇରେକ୍ଟର ବା କମ୍ପୋଜର ବା ପ୍ରଡ୍ୟୁସର ସେମାନଙ୍କର ସଂଖ୍ୟା ଅଧିକ ଅଛି?
ସବୁ ସମସ୍ତଙ୍କ ସଂଖ୍ୟା ଅଧିକ ଅଛି, ପ୍ରଡ୍ୟୁସର ବି ବହୁତ ଅଛନ୍ତି ବାରିପଦାରେ, କାହିଁକିନା ପ୍ରାୟ ଆଦିବାସୀ ଇଣ୍ଡଷ୍ଟ୍ରି କହିଲେ ବାରିପଦାକୁ ବୁଝାଏ।
ବାରିପଦାରେ।
ସମସ୍ତେ ସେଇଠୁ ହିଁ ପ୍ରଡକ୍ସନ୍ ଆମ ଆଦିବାସୀ ଗୀତ ଷ୍ଟାର୍ଟ କରନ୍ତି। ଆଉ ବହୁତ ସାରା ସେଇଠି ଏତେ କଳାକାର ଭର୍ତ୍ତି ବାରିପଦାରେ, କଳାର ମାଟି ବାରିପଦା। ବହୁତ ପ୍ରକାର ଟେକ୍ନିସିଆନ୍ ଅଛନ୍ତି, କ୍ୟାମେରାମ୍ୟାନ୍, ଏଡ଼ିଟର, DOP ବହୁତ ସାରା ଅଛନ୍ତି। ମାନେ ସାର୍
ଯେଉଁମାନେ କି ଏସବୁ କମ୍ପୋଜ କରିବା ଏ ଗୋଟେ ଭଲ ପ୍ରଡକ୍ସନ୍ ଆଚ୍ଛା, ଆଦିବାସୀ ତ ଝାଡ଼ଖଣ୍ଡରେ ବି ଅଛନ୍ତି।
ଭଲ। ହଁ, ଝାଡ଼ଖଣ୍ଡରେ ବି ଅଛନ୍ତି।
ବହୁତ ଆଦିବାସୀ ଅଛନ୍ତି।
ବହୁତ ଆଦିବାସୀ ଅଛନ୍ତି।
ସେଠି କାହିଁକି ହେଇପାରୁନି?
ସେଇଠି ସାର୍ ଅଧିକା ହଁ, ସେଇଠି ସାର୍ ଅଧିକା ହେଉଛି ସାର୍।
ରାଞ୍ଚି ତାର ହେଡ଼କ୍ୱାର୍ଟର।
ସେଇଗୁଡ଼ା ଲୋକ ଦେଖୁଛନ୍ତି। ଆପଣ ଜାଣିଥିବେ କି ନାହିଁ, ବହୁତ ସାରା ଆଦିବାସୀ ତ ବହୁତ
କହୁନାହାନ୍ତି, କହୁନାହାନ୍ତି ଟିକେ।
ଗୀତ ଏଇ ରିସେଣ୍ଟଲି ହିଟ୍ ଗୀତ ଝାଡ଼ଖଣ୍ଡର ସାର୍ ଅଛି, ବହୁତ ଅଛି। ମୁଁ ଟିକେ ଏବେ ହଠାତ୍ କିନା ମୁଁ କହିପାରିଲି, ଅଛି।
କିନ୍ତୁ ବାରିପଦା କିନ୍ତୁ ହବ୍, ପ୍ରଡକ୍ସନ୍ ହବ୍ ହେଉଛି ବାରିପଦା।
ସେଇଠି ବହୁତ ସାରା ଷ୍ଟୁଡ଼ିଓ ବି, ଆମ ଗୀତ ରେକର୍ଡ଼ିଂ ପାଇଁ ଷ୍ଟୁଡ଼ିଓ ବହୁତ ଅଛି। ଆଉ ବହୁତ ସାରା ମ୍ୟୁଜିକ୍ ଡାଇରେକ୍ଟର ମାନେ ସବୁ ଅଛନ୍ତି ସେଇଠି, ମ୍ୟୁଜିକ୍ କମ୍ପୋଜର ବି ଅଛନ୍ତି, ଆଉ ସେମାନେ ବହୁତ ସୁନ୍ଦର ସୁନ୍ଦର ଗୀତ ବନାଉଛନ୍ତି ଏବେ ଆଜିକା ଡେଟ୍ରେ।
ଏଇ ଯେଉଁ ଆଦିବାସୀମାନେ ଯେଉଁ ଗୀତ ଯେତେବେଳେ ବନାଯାଏ, ଭିଜୁଆଲାଇଜ୍ କରାଯାଏ, ବେଶୀ ପାହାଡ଼ ପର୍ବତ ଦେଖାଯାଇଥାଏ।
ହଁ, ସେଇଟା ଯେହେତୁ ଆମ ଟ୍ରାଡ଼ିସନ୍କୁ ସେଇଟା ଶୋ କରେ, ତ ସେଥିପାଇଁ ଲୋକ ପ୍ରାୟ ଆଜି ଡେଟ୍ରେ ଯେତିକି ପ୍ରଡ୍ୟୁସର୍ ଅଛନ୍ତି, ସେ ଆଜି ପର୍ଯ୍ୟନ୍ତ ସମସ୍ତେ ସବୁବେଳେ ସେ ପାହାଡ଼, ଝରଣା ଏସବୁ ୟୁଜ୍, ଯେଉଁ ଆମର ଏଲିମେଣ୍ଟ ଅଛି ସବୁ ତାକୁ ୟୁଜ୍ କରନ୍ତି। ନହେଲେ ତ ଯାଇକି ଲୋକ ଯାଇକି ବାହାରେ ମଡ଼ର୍ଣ୍ଣ ସବୁ ହୋଟେଲ ମୋଟେଲରେ ସୁଟିଂ କରନ୍ତେ, କିନ୍ତୁ ଯେହେତୁ ଆମ କଲଚରକୁ ଦେଖାଏ ପାହାଡ଼, ପର୍ବତ, ଝରଣା, ତ ସେଠି ସମସ୍ତେ ଟ୍ରାଏ କରନ୍ତି ସେଇଠି ସୁଟିଂ କରିବା ପାଇଁ।
ଆଦିବାସୀ ଗୀତ ଭିତରେ ଟିକେ ଆଧୁନିକତା ପଶିଯାଇଛି ସତ, କିନ୍ତୁ ବର୍ତ୍ତମାନ ସୁଦ୍ଧା ବି ସେ ପାରମ୍ପରିକ କଥାକୁ ଛାଡ଼ି ନାହାନ୍ତି ପ୍ରଯୋଜକ, ସଂଯୋଜକ, ତା ସହିତ ଦର୍ଶକ ମଧ୍ୟ। ଆମେ କଥା ହେବା, ଆଗକୁ ବଢ଼ିବା, ନେଇଯିବା ଗୋଟେ ଛୋଟ ବିରତି। ବ୍ରେକ୍ ପରେ ସ୍ୱାଗତ। ଆମେ କଥା ହେଉଥିଲେ ମ୍ୟୁଜିକ୍ କମ୍ପୋଜର, ଆଦିବାସୀ ମ୍ୟୁଜିକ୍ କମ୍ପୋଜର ଅଶ୍ୱିନୀ ବାବୁଙ୍କ ସହିତ। ଅଶ୍ୱିନୀ ବାବୁ, ଏବେ ଯେଉଁ ଗୋଟେ ଧରନ୍ତୁ ଗୀତ ଜଣେ ରାଇଟର ଲେଖିଲେ, ତାକୁ ଆପଣ ସ୍ୱରରେ ସଜେଇଲେ, ତାକୁ ସିଙ୍ଗର ଗାଇଲେ, ପୁଣି ତାକୁ ଭିଜୁଆଲାଇଜ୍ କରାଗଲା, କଳାକାରମାନଙ୍କ ମାଧ୍ୟମରେ ଭିଜୁଆଲାଇଜ୍ କରାଗଲା, ସେ ଲୋକମାନଙ୍କ ପାଖରେ ପହଞ୍ଚିଲା, ଭ୍ୟୁ ବହୁତ ବଢ଼ିଆ ଗଲା, ଯେହେତୁ ଆପଣ ଗୋଟେ ନିର୍ଦ୍ଦିଷ୍ଟ କମ୍ୟୁନିଟିରୁ ବିଲଙ୍ଗସ୍ କରୁଛନ୍ତି। ଏ ଯେଉଁ ଖର୍ଚ୍ଚ ହୁଏ, କେତେ ପଇସା ଭଳିଆ ସବୁ ଖର୍ଚ୍ଚ ହୁଏ ଟୋଟାଲ୍ ପ୍ରଡକ୍ସନଟା ପାଇଁ ଗୋଟେ ଗୋଟେ ଗୀତରେ?
ସାର୍, ଖର୍ଚ୍ଚ ଗଲେ ଖର୍ଚ୍ଚ ସାର୍ ସେଇଭଳିଆ ବଜେଟ୍ରେ ଖର୍ଚ୍ଚ ହୁଏ, ବଡ଼ ବଜେଟ୍ରେ ଖର୍ଚ୍ଚ ହୁଏ, ଯାହାକି ଆଉ ତା ରେଭିନ୍ୟୁ ବି ହେଇଯାଏ ସାର୍, ଯେତିକି ଖର୍ଚ୍ଚ ହୁଏ ତା'ର ପଇସା ଉଠିଯାଏ। ସେମିତି ତ ମୁଁ ପର୍ଟିକୁଲାର କିଏ କେତେ ଖର୍ଚ୍ଚ କରୁଛି ତ ମୁଁ ଜାଣି ଆଭରେଜ, ଯେହେତୁ ମୁଁ ସେ ସିଂ ଅଡ଼ିଓ କଥା କହୁଛି, ଯେହେତୁ ସେ ଆମର ସେଇଠି ଆମେ ବି ଭିଡ଼ିଓ କରିଛେ, ତ ଆଲବମ୍ ଭିଡ଼ିଓ ସବୁ କରିଛେ।
ଗୋଟେ ଆଭରେଜ।
ମିନିମମ୍ ଗୀତ କହିତେ ଗଲେ ସେଇ ସିଙ୍ଗର ସହିତ 7, 8, 10 ଭିତରେ ହେଇଯାଏ ଗୀତ।
10 ଲକ୍ଷ ଟଙ୍କା ଭିତରେ?
ଲକ୍ଷ ନୁହେଁ ସାର୍, ଲକ୍ଷ ନୁହେଁ, ହଜାର।
ଓହୋ, 10,000 ଟଙ୍କା ଗୋଟେ
ଭିତରେ ଗୀତ ହେଇଗଲା, ରେଡ଼ି ହେଇଗଲା। ଗୀତ।
ହଁ, 10,000 ମାତ୍ର, ମାନେ 10,000 ଟଙ୍କା ଭିତରେ ଗୋଟେ ଗୀତ ରେଡ଼ି ହେଇଗଲା?
ହଁ, ହେଇଗଲା। ସିଙ୍ଗର ସହିତ ଗୋଟେ ଗୀତ ରେଡ଼ି ହେଇଯାଉ।
ତାର ଭିଜୁଆଲାଇଜେସନ ପରେ କଥା।
ହଁ, ଭିଜୁଆଲାଇଜେସନ।
ଭିଜୁଆଲାଇଜେସନ କଲା ପରେ?
ସେଟା ହେଉଛି, ସେଇଟା ଟିକେ ଖର୍ଚ୍ଚ ହୁଏ ସେଇଟା।
ଲୋକେସନକୁ ଯିବା ପାଇଁ ପଡ଼େ, ଆର୍ଟିଷ୍ଟ ବାହାର କରିବା ପାଇଁ ପଡ଼େ।
ଲୋକେସନ ବାସ୍।
ଏମିତି ହେଇକିରି ମୋଟାମୋଟି କେତେ ହେଇଯାଏ?
ପାର ଡେ 30, 40।
ହେଲେ 30-40 thousand?
Thousand.
ଖର୍ଚ୍ଚ ହୁଏ?
Per Per day.
ମାନେ ପର ଡେ? ଯଦି ଗୀତ, ଗୋଟେ ଗୀତ କରିବା ପାଇଁ କେତେ ଦିନ ଲାଗିବ?
ତ ଧର ମିନିମମ୍ 2 ଦିନ।
2 ଦିନ।
ଗୀତର କଣ୍ଟେଣ୍ଟ ଦେଖି ଗୀତର।
ଲକ୍ଷେ ଟଙ୍କା, ମାନେ ଲକ୍ଷେ ଦେଢ଼ ଲକ୍ଷ ଟଙ୍କାରେ କମ୍ପ୍ଲିଟ୍ ହେଇଯାଏ ଗୋଟେ ଗୀତ।
ହଁ।
ଆପଣ ରୋଜଗାର କେମିତି ହୁଏ? ଧର ଏଇ ଟଙ୍କା ଲକ୍ଷେ ଦେଢ଼ ଲକ୍ଷ ଟଙ୍କା ମୁଁ କୋଉଠୁ ପାଇବି?
ସେଇ ୟୁଟ୍ୟୁବ୍ ହିଁ ରେଭିନ୍ୟୁ ଦିଏ, ଯେହେତୁ ଭ୍ୟୁ ଅଧିକା ଯାଏ।
ମାନେ ଗୋଟେ ଗୋଟେ ଗୀତ?
ଗୋଟେ ଗୋଟେ ଗୀତରେ ଭ୍ୟୁ ବଢ଼ିଆ ଯାଏ, ପଳେଇ ଆସେ।
ମାନେ 1.5 ଲକ୍ଷ 2 ଲକ୍ଷ ଟଙ୍କା ଆସିଯାଏ?
ନାଇଁ ନା, ସେମିତି ଆସେନି, ସେମିତି ଆସେନି। ମତଲବ ମାନେ ତାଙ୍କର ଯେ ଯେତିକି ଗୀତ ପଡ଼ିଥିବ, ଯେତିକି ଚ୍ୟାନେଲରେ ଯେତିକି ଗୀତ ପଡ଼ିଥିବ, ଯେତିକି ଆଲବମ୍ ପଡ଼ିଥିବ, ତ ସେଇ ୟୁଟ୍ୟୁବ୍ରେ ନୁହେଁ ଯେ ଫିକ୍ସ ହେଇକି ଯେ ଏତିକି ପଇସା ଆମର ସରିଗଲା ଯେ ଆଉ ଆସିବନି।
ତାପରେ ତ ଚାଲିବ ସେ।
ଚାଲିବ ସେ କଣ୍ଟିନ୍ୟୁ, ତ ସେଇଟାରେ ହିଁ ସେ ରେଭିନ୍ୟୁ କରନ୍ତି।
ମାନେ ଯିଏ ପ୍ରଡ୍ୟୁସର ଦେଖନ୍ତି ବା କରନ୍ତି, ଯିଏ ଗୀତ କରନ୍ତି, ତାଙ୍କ ଗୀତରେ କ'ଣ ମାନେ ଯେତେ ପଇସା ଖର୍ଚ୍ଚ କରନ୍ତି ସବୁ ପଇସା ପ୍ରାୟ ଉଠି ଯାଇଥାଏ?
ପ୍ରାୟ ଉଠିଯାଏ।
ଆଚ୍ଛା।
ଆଜ୍ଞା।
ବହୁତ ଗୁଡ଼ାଏ ବଡ଼ ବଡ଼ ଗୀତ ଅଛି, ଭଲ ଭଲ ଗୀତ ଅଛି, ଭାରି ବଢ଼ିଆ ରିଦିମରେ ଅଛି। ଆମେ ଦେଖିଛୁ ଆଦିବାସୀ ଗୀତ ଗୁଡ଼ିକ ପ୍ରାୟ 20 ମିଲିୟନ, 25 ମିଲିୟନ ଏମିତି ଯାଇଛି। ସେଥିରେ ତ ବହୁତ ଅଧିକ ପଇସା ଆସିଥିବ।
ଆଜ୍ଞା।
ହଁ, କେତେ ଭଳିଆ ସେ ଯେଉଁ ମିଲିୟନ ଗଲେ କେତେ ଆସେ ସେ ପଇସା?
ମିଲିୟନ ଗଲେ ୟୁଟ୍ୟୁବରେ ମିଲିୟନ 20-30 ପାଖାପାଖି ଆସେ ଗୋଟେ।
ହଜାର?
ହଜାର, 1 ମିଲିୟନ।
20 30, 1 ମିଲିୟନ ଗଲେ 30,000 ଆସିଲା।
20-30, ସେମିତି ଫିକ୍ସ କରିହେବନି।
ତ 20 ମିଲିୟନ ଯାଉଛି, ତାମାନେ କେତେ ପଇସା ଆସିଥିବ?
ବହୁତ ଆସୁଛି।
ଆଚ୍ଛା, ଏଥିରେ ଏଇ ଯେଉଁ ଯାହା ଆପଣମାନଙ୍କର କାମ, ଧରିନିଅନ୍ତୁ ଜଣେ ମ୍ୟୁଜିସିଆନ୍ ହ୍ୟାଣ୍ଡସ୍ ଅଛନ୍ତି, ସିଙ୍ଗର ଅଛନ୍ତି, ଆପଣ ଯେମିତି କମ୍ପୋଜର ରହିଲେ, ଆପଣଙ୍କ ଭାଗ କେତେ ପଡ଼େ? ସେ ଧର କାମ କଲାବେଳେ, ଗୋଟେ ଗୀତ କଲେ ଆପଣଙ୍କ ଭାଗ କେତେ ଭଳିଆ ପଡ଼େ?
ହଁ, ସେଇଟା ମେନ୍ କଥା ହେଉଛି ସାର୍, ଗୀତ ଯେତେବେଳେ ମୁଁ ମୋ କଥା କହୁଛି, କିଏ କେମିତି ପଇସା କଥା ମୁଁ ଜାଣିନାହିଁ, ମୋ କଥା କହୁଛି, ଯେତେବେଳେ ଫାଷ୍ଟ ଯେହେତୁ ମୋ ଲାଙ୍ଗୁଏଜ୍ ସହିତ ଆକ୍ୱେଣ୍ଟେଡ଼ ନଥିଲି, ପ୍ରଥମତଃ ମୁଁ ମ୍ୟୁଜିକ୍ କୋର୍ସ କରିଛି ନୃତ୍ୟ ସଙ୍ଗୀତ କଳା ମନ୍ଦିର ଆଉ ସାର୍ ସନ୍ତୋଷ କୁମାର ଦାସ ସାର୍ ଯିଏ, ତାଙ୍କ ପାଖରୁ ମ୍ୟୁଜିକ୍ ଶିଖିଛି। ତ ସେଇଠୁ ମୁଁ ଯେହେତୁ ମୁଁ ସ୍କୁଲିଂ ସବୁ ଓଡ଼ିଆ ମିଡ଼ିୟମ୍, ଇଂଲିଶ ମିଡ଼ିୟମ୍, ତ ସେଥିପାଇଁ ମୁଁ ଓଡ଼ିଆ ଟ୍ରାଏ ଷ୍ଟାର୍ଟିଂ କଲି ଯେ ମୁଁ ଓଡ଼ିଆରେ ହିଁ ଗୀତ କରିବି। ତ ଓଡ଼ିଆରେ ଗୀତ ଫାଷ୍ଟ ବନେଇଛି, ଚାରି ପାଞ୍ଚ ବହୁତ ସାରା ବନେଇଛି, ଗୀତ ବନେଇଛି, ଯାହାକି ଲୋକ ଦେଖିଛନ୍ତି, ବଟ୍ କେହି ଜାଣିନାହାନ୍ତି କି ମୁଁ କରିଛି ବୋଲି। ତ ସେଇଟା କରିଛି, ସେଇଟା ଜାଣିନାହାନ୍ତି।
ଯୋଉଟା ଆଦିବାସୀ ପିଲାଟିଏ
ହଁ, କିନ୍ତୁ ଗୀତ ବହୁତ କରିଛି ମୁଁ। ଆଉ ସେଇ ସିଙ୍ଗୋଡ଼ିରେ ହିଁ କରିଛି, ଭୁବନେଶ୍ୱର ବି ଯାଇ କାମ କରିଛି, କଟକରେ ବି କାମ କରିଛି, ଭଲ ଭଲ ଷ୍ଟୁଡ଼ିଓ କାମ କରିଛି। ବଟ୍ ଯେହେତୁ ଆମେ ପଛ ବ୍ୟାକୱାର୍ଡ଼ ରହିଯାଉଛେ, ସେଥିପାଇଁ ଆମେ ଫ୍ରଣ୍ଟଲି ବାହାରି ପାରୁନେ ଯେ ଅଶ୍ୱିନୀ କିଏ, ଅଶ୍ୱିନୀ କ'ଣ କରୁଛି, ସେ ଜାଣିନାହାନ୍ତି। ବଟ୍ ଆମକୁ ସେତିକି ସାଟିସ୍ଫାକ୍ସନ୍ ଲାଗେ ଯେ ହଁ, ଆମେ କରିଛେ ବୋଲି। ତ ଫାଷ୍ଟ ଓଡ଼ିଆ କଲେ, ତ ଓଡ଼ିଆ କରତେ କରତେ ମୁଁ କହିଲି କି ନା, ମୁଁ ମୋ ଜାତିକୁ ଦେଖିବି, ମୋ କମ୍ୟୁନିଟିକୁ ଦେଖିବି, ମୁଁ ଟ୍ରାଏ କରିବି କି ମୋ କମ୍ୟୁନିଟିର ଗୀତକୁ କେତେ ମଡ଼ର୍ଣ୍ଣ ୟୁଜ୍ କରିକି ଆଜିକା ଡେଟ୍ରେ କେମିତି ଲୋକଲୋଚନକୁ ଆଣିବା ଆଉ ଭଲ ବିଜନେସ୍ ବି ଯେମିତି କରିପାରିବ, ଗୀତ ବିଜନେସ୍ କରିପାରିବ। ତାର ଏବେ ତ ଫିଲ୍ମ ବି ଆରମ୍ଭ ହେଇଗଲାଣି, ଆମ ଆଦିବାସୀ ଫିଲ୍ମ ବି କାମ ଚାଲିଲାଣି। ତ ସେଇଠୁ ମୁଁ ଷ୍ଟାର୍ଟ କଲି ଆଦିବାସୀ ଗୀତ। ତ ଆଦିବାସୀ ଯେତେବେଳେ ପ୍ରଥମେ ନୂଆ ନୂଆ ଆରମ୍ଭ କଲି, ସେତେବେଳେ ମୁଁ ଖାଲିଟାରେ କାମ କରୁଥିଲି, ମାନେ ବିନା ପଇସାରେ। ମାନେ ଯିଏ ପ୍ରଡ୍ୟୁସର୍ ଆଇଲେ, ଭାଇ ଗୋଟେ ଗୀତ କରିବା, ହଉ ଠିକ୍ ଅଛି, ଚାଲ କରିବା। କମ୍ପୋଜ୍ କଲେ, କାମ କଲେ, କିନ୍ତୁ ପଇସା କିଛି ମୁଁ ନିଏନି। ତ ଯେହେତୁ ମୁଁ ଚାହୁଁଛି କି ମୁଁ ବଢ଼ିଲା।
ଟିକେ ଯେତେବେଳେ ଲୋକପ୍ରିୟତା ବଢ଼ିଲା, ଗୀତରେ ଡିମାଣ୍ଡ ଆସିଲା, ସେତେବେଳେ ଆପଣ ଡିମାଣ୍ଡ କଲେ।
ତାପରେ ପଇସା ଡିମାଣ୍ଡ କଲେ।
ଏବେ କେତେ ଭଳିଆ ଗୋଟେ ଗୀତ ଧନ୍ୟବାଦ ଆପଣ କରିବେ, ଆମେ ଅଶ୍ୱିନୀ ବାବୁଙ୍କ ପାଖରୁ ଗୀତ ଗୋଟେ କମ୍ପୋଜ କରିବା, କେତେ ପଇସା ଭଳିଆ ଆମକୁ ଦେବା ପାଇଁ ପଡ଼ିବ?
ସେମିତି ଏତେ ବି ପଇସା ସାର୍ ନୁହେଁ ସାର୍, ମୁଁ ଏତେ ବଡ଼ କମ୍ପୋଜର ବି ନୁହେଁ, ମୁଁ ଜଷ୍ଟ ଏଇ ଷ୍ଟାର୍ଟିଂ କରୁଛୁ।
ତଥାପି ଗୋଟେ
ସାର୍।
ଠିକ୍ ଅଛି, ଯାହା ହେଲେ ବି ଚଳିବ, ସେମିତି କିଛି ନାହିଁ, ଡିମାଣ୍ଡ ନାହିଁ, ଯାହା ହେଲେ ଚଳିବ।
ସେମିତି କିଛି ନାହିଁ।
କଥା ହେଲା
କିନ୍ତୁ ମେନ୍ ସାର୍ କାମ ଭଲ ହେବା ଦରକାର ଆଉ ଲୋକଲୋଚନକୁ ଆସିବା ଦରକାର, ବାସ୍ ଏତିକି ମୋ ଟାର୍ଗେଟ୍ ଥାଏ। ଆଉ ପଇସାରେ କ'ଣ ଅଛି, ଗୀତ ଭାଇରାଲ୍ ହେବା ଦରକାର, ମେନ୍ ସେଇଟା ଟାର୍ଗେଟ୍।
ଆଦିବାସୀଙ୍କର ଯେଉଁ ସବୁଠୁ ହିଟ୍ ଗୀତ ଗୋଟେ କ'ଣ ଗାଇଲେ ଦେଖିବା, ଟିକେ ଶୁଣିବା ପଦୁଟିଏ।
ସାର୍, ସବୁ ଗୀତ ହିଟ୍ ସାର୍।
ମାନେ ଯେଉଁଟା ଟ୍ରେଣ୍ଡ ଚାଲିଥିବ ଯେଉଁ ସୋସିଆଲ ମିଡ଼ିଆରେ।
ଟ୍ରେଣ୍ଡ?
ଆପଣଙ୍କର ନହେଲେ ବି ଆଉ ବି କାହାର ହେଇପାରେ।
ହୁଁ, ସେ ଟ୍ରେଣ୍ଡ ଗୀତ ଅଛି ସାର୍, ବହୁତ ସାରା ଅଛି। ମୁଁ ସାର୍ ହଠାତ୍ କିନା ମୁଁ ମାଇଣ୍ଡକୁ କ୍ୟାଚ୍ କରିପାରୁନି, ଯେହେତୁ ଏବେ ଟିକେ ଆସିଛି।
ଆଚ୍ଛା, ହଉ, ପରବର୍ତ୍ତୀ ସମୟରେ ତାକୁ ମଧ୍ୟ ଦେଖିବା।
ଆଉ ସାର୍ ସାର୍, ଓଡ଼ିଆ ଗୀତ ଅଛି, ଏବେ ମନରେ ଅଛି, ଯେଟା ମୁଁ ଏଇ ରିସେଣ୍ଟଲି କମ୍ପୋଜ ହେଇଛି।
ଗୋଟେ କଥା ହେଲା
ସେଇଟା ଓଡ଼ିଆ ଗୀତ ଗୋଟେ କରିଛି, ଗୋଟେ ବଡ଼ ଭଲ ଚ୍ୟାନେଲ୍ ତାକୁ ନେବ। ଅଛି।
କ'ଣ ଗୀତଟା?
ଅଛି, ଗୋଟେ ବଢ଼ିଆ ଓଡ଼ିଆ ଗୀତ ଅଛି, ଏଇ ରିସେଣ୍ଟଲି କମ୍ପୋଜ ହେଇଛି, ମ୍ୟୁଜିକ୍ କାମ ଚାଲିଛି। ତ ସେଇ ଜଣେ ଚ୍ୟାନେଲ୍ ନେବେ ବୋଲି କହିଛନ୍ତି, ସେଇଟା ଗାଇବି।
କ'ଣ ପଦୁଟିଏ ଗାଇବେ?
ପଦଟେ ଗାଇବି। ଅଚିହ୍ନା ଏଇ ଦୁନିଆରେ ତୁ ଏକା ମୋର, ଆଖି ପଲକେ ତୁ ଅଛୁ ହେଇ ନିଜର। ଅଚିହ୍ନା ଏଇ ଦୁନିଆରେ ତୁ ଏକା ମୋର, ଆଖି ପଲକେ ତୁ ଅଛୁ ହେଇ ନିଜର। ପ୍ରେମ ଆକାଶେ ଉଡ଼ିବା ଦୁହେଁ ଡେଣା ମେଲି, ପ୍ରେମ ଆକାଶେ ଉଡ଼ିବା ଦୁହେଁ ଡେଣା ମେଲି, ରଖିଛି ଫୁଲ ମୁଁ ତତେ ସଜେଇବି ବୋଲି। ହଜି ଯାଇଛି ମୁଁ ନିଜ ସହରେ ଆଜି, ଠିକଣା ତୋ ହୃଦୟ, ପହଞ୍ଚିବି ହେଲେ ରାଜି, ପହଞ୍ଚିବି ହେଲେ ରାଜି।
ବଢ଼ିଆ ହେଇଛି ଗୀତ ତ, ବହୁତ ସୁନ୍ଦର ଲାଗୁଛି।
ମୋ ମାନେ ଯେତିକି
ତା ସହିତ ଟିକେ ମ୍ୟୁଜିକ୍ ମିଶିଗଲେ ଆହୁରି ଜମିଯିବ ପୁରା ଗୀତ।
ହଁ, ଯେତିକି ବି ଗୀତ କରିଛି ସାର୍, ଏଇଟା ମୋତେ ବହୁତ ଫେଭରାଇଟ୍ ଲାଗେ କମ୍ପୋଜିସନଟା।
ଭଲ କମ୍ପୋଜଟା।
ରେଡ଼ି ଅଛି, ଭଲ।
ଆମକୁ ବି ଲାଗୁଛି ଯେ ବିନା ମ୍ୟୁଜିକ୍ରେ ବି ଟିକେ ହୃଦୟକୁ ଛୁଉଁଛି।
ହଁ ସାର୍।
କୋଉଥିରୁ, ମାନେ ଆଦିବାସୀରୁ ନା ଓଡ଼ିଆରୁ?
ଏଇଟା ଓଡ଼ିଆରୁ।
ଗୀତ କରିଛନ୍ତି।
ଆଜ୍ଞା, ହଁ।
କୋଉଥିରୁ ଆପଣଙ୍କୁ ଆତ୍ମତୃପ୍ତି ଅଧିକ ମିଳେ?
ସବୁ ଲାଙ୍ଗୁଏଜ୍, କିନ୍ତୁ ବେଶୀ ଆଦିବାସୀ। ମୁଁ ଚାହେଁ କି ଆଦିବାସୀ କମ୍ୟୁନିଟି ଉପରକୁ ଯାଉ, ସେଥିପାଇଁ ମୁଁ ସବୁବେଳେ ଆଦିବାସୀ କାମ ହିଁ ପ୍ରିଫର୍ କରିବି। କିନ୍ତୁ ବଟ୍ ସବୁ ଲାଙ୍ଗୁଏଜ୍ରେ କାମ କରିବା ପାଇଁ ଚାହୁଁଛି। ଆଉ ଯେମିତି ଗୋଟେ ଟାର୍ଗେଟ୍ ମୋର ଅଛି, ଯାହାକି ଲୋକ ଜାଣନ୍ତି କି ହଁ, ଗୋଟେ ଆଦିବାସୀ ପିଲା ଯାଇକି ବହୁତ ସାରା ଇଣ୍ଡଷ୍ଟ୍ରିରେ କାମ କରୁଛି ବୋଲି। ସେଇଟା ଆଗକୁ ଟ୍ରାଏ କରୁଛି, ଚେଷ୍ଟା କରୁଛି କରିବା ପାଇଁ।
କିନ୍ତୁ ଏବେ ଦେଖିବା ପାଇଁ ମିଳୁଛି ଧୀରେ ଧୀରେ ଏଇ ଯେଉଁ ମାଦଲ ଆଉ ସେ ଯେଉଁ କହିଲେ ସେ ବାଜାଟି, ଏ ଯେଉଁ ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ ଭିତରେ ଧୀରେ ଧୀରେ ହଜିଯାଉନି?
ହଁ।
ଆପଣମାନେ ଯଦି ତାକୁ ଟିକେ ଗୁରୁତ୍ୱ ନ ଦେବେ, ବୋଧହୁଏ ମାଦଲ ଆଉ କିଛି ଦିନ ପରେ ଆପଣ ପିଲାମାନେ ଆଉ ଶୁଣିବା ପାଇଁ ପାଇବେନି।
ପାଇବେନି, ହଁ, ସେଇଟା ଗୋଟେ ମେନ୍ ଜିନିଷ। ସେଇଟା ଏବେ ରିସେଣ୍ଟଲି ଗୀତ ଚାଲିଛି, କାମ ଚାଲିଛି, ତ ସେ ସମସ୍ତ ଟ୍ରାଏ କରୁଛନ୍ତି ଆମର ମଡ଼ର୍ଣ୍ଣ ଇନଷ୍ଟ୍ରୁମେଣ୍ଟ ୟୁଜ୍ ହଉ, କିନ୍ତୁ ସାଙ୍ଗରେ ଯେ ଆମର ଅନ୍ତରା ପାର୍ଟ ହଉ କିମ୍ବା ମ୍ୟୁଜିକ୍ ପାର୍ଟ ହଉ, ସେ ପାର୍ଟରେ ଆମେ ଆମର ଯେ ମାଦଳ ପୁରା ପିଓର ମାଦଳ, ଯାହାକି ନୋ ମାନେ କିଛି ଏକ୍ସଟ୍ରା VST କିଛି ନ ୟୁଜ୍ କରିକି କେବଳ ଆମର ମାଦଳ ହିଁ, ଯେ ପିଓର ମାଦଳ ହିଁ ୟୁଜ୍ ହେବ।
ମାନେ ଅରିଜିନାଲ ମାଦଳ ବଜେଇକି ସେଥିରୁ ସାଉଣ୍ଡ କ୍ୟାଚ୍ କରିକିରି ତାକୁ ମିକ୍ସ କରିବା।
ମାଦଳ ହିଁ। ମାନେ ନୋ VST, VST କିଛି ୟୁଜ୍ ହେବା ଦରକାର ନାହିଁ। ତ ସେଇ ଏବେ ଚାଲିଛି, ପୁରା ଲୋକ କରୁଛନ୍ତି। ଆଉ ମଝିରେ ଟିକେ ଡିଜେ ମିକ୍ସ ହେଇକି।
VST କ'ଣ?
ସେଇଟା ଗୋଟେ sir, VST virtual sound technique, ସେଇଟା ଆମର
ମାନେ ଇନଷ୍ଟ୍ରୁମେଣ୍ଟ ନଥାଇକିରି।
ଇନଷ୍ଟ୍ରୁମେଣ୍ଟ ଥିବ, ଇନଷ୍ଟ୍ରୁମେଣ୍ଟରୁ ଏକ୍ସଟ୍ରା କିଛି ମଡ଼ର୍ଣ୍ଣ ଜିନିଷ ହଁ, ପ୍ରୋଗ୍ରାମିଂ ଆରେଞ୍ଜମେଣ୍ଟ କରନ୍ତି।
ହଁ, ଯୋଉ କମ୍ପ୍ୟୁଟର ଫମ୍ପ୍ୟୁଟର ସାଉଣ୍ଡ ଯୋଉ ବନାନ୍ତି ତ, ସେଇଟା ତ VST କୁହନ୍ତି।
VST କହନ୍ତି ସେଇଟା, VST କହନ୍ତି।
ଆଚ୍ଛା, ଅରିଜିନାଲ କ'ଣ ସେ ଯୋଉ ଅରିଜିନାଲ ମାଦଳରୁ ସାଉଣ୍ଡ ନେଇ ହେବନି?
ହଁ, ଅରିଜିନାଲ ହିଁ କାମ ହୁଏ ସାର୍, ଅରିଜିନାଲ କାମ ହୁଏ। କିନ୍ତୁ ଏଇ କିଛି ବର୍ଷ ହେଲା ଲୋକ ଯେ ପ୍ୟାଡ଼୍ ୟୁଜ୍ କରୁଛନ୍ତି କି ଆମର ଇଲେକ୍ଟ୍ରୋନିକ୍ ଯେଉଁ ପ୍ୟାଡ଼୍ ୟୁଜ୍ କରୁଛନ୍ତି କି ସେ ୟୁଜ୍ କରିକି ସେ ମାଦଳର ଆଇଟମଟାକୁ ସେ
ସେଥିରେ ଆଡ୍ କରୁଛନ୍ତି।
ଆଡ଼୍ ବାହାର କରୁଛନ୍ତି, କିନ୍ତୁ ସେଇଟା ଅରିଜିନାଲ ମାଦଳଟାକୁ କାଢୁନାହାନ୍ତି।
ସେଇଠୁ ବାହାର କରୁଛନ୍ତି। Original ମାଦଳ ନୁହେଁ। କିନ୍ତୁ କେମିତି ହବ? ଧର ଗୋଟେ ଛୋଟିଆ ଷ୍ଟୁଡିଓ ଭିତରେ ଗୋଟେ ମାଦଳଟା ଯେତେବେଳେ ପିଟାଯିବ ଧଡ଼ାମ ଧଡ଼ାମ, ସେ ତ ଇକୋ ବହୁତ ଜୋର ହବ। ତାପରେ ତା sound ସେଇଥିରୁ ମାରିକି କରାଯାଏ?
ସେଇଟା control କରାଯାଏ ସେଇଟା। ହଁ, ହଁ, ସତରେ କରାଯାଏ।
ସତରେ କରାଯାଏ? ଆଉ ଯୋଉ ଛୋଟିଆ ଏମିତି ସେମିତି ଟିକେ ବଜାଯାଏ।
ସବୁ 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 ସବୁ। ହଁ।
ଆଉ ଚାଙ୍ଗୁ ଫାଙ୍ଗୁ ସବୁ?
ସବୁ ସବୁ।
ହେଁ, ଚାଙ୍ଗୁ ଚାଙ୍ଗୁ?
ଆଜ୍ଞା, ଯେତିକି ସବୁ ଇନଷ୍ଟ୍ରୁମେଣ୍ଟ ଲାଇଭ୍ ମ୍ୟୁଜିକ୍ ଯାହା କରନ୍ତି, ସେଇଟା ସବୁ ଅରିଜିନାଲ୍ ବାଜେ, ଇଏ ହୁଏ। କିନ୍ତୁ ଏବେ ମୋ କହିବା କଥା ସାର୍, ଏବେ ଯେଉଁ କିଛି ଯେଉଁ ମାନେ ପଇସା କମ୍ ବଞ୍ଚାଇବା ପାଇଁ, ଯେହେତୁ ଧର ଗୋଟେ ମାଦଳ ବାଲା ଆସିବ କିମ୍ବା ଜଣେ ତାମଡ଼ା ବାଲା ଆସିବ କି ଜଣେ ଗୋଟେ ଆମର ବଇଁଶୀ ବାଲା ଆସିବେ, ତ ସେମାନେ ଆସିଲେ କେତେ ଟଙ୍କା ହେଇଯାଉଛି, ବହୁତ ସାରା କଷ୍ଟ ହେଇଯାଉଛି। ତ ସେଥିପାଇଁ ସେ ସିନ୍ଥେସାଇଜର VST use କରିକି ସେ କ'ଣ କରନ୍ତି, ଗୋଟେ ଇନଷ୍ଟ୍ରୁମେଣ୍ଟର ସବୁ କାମ ଗୁଛେଇ ଦିଅନ୍ତି।
ତେଣୁ synthesizer ସେଟା କିନ୍ତୁ ହେଇପାରିବ।
କିନ୍ତୁ ସେଇଟା କିନ୍ତୁ ଏବେ ଆସ୍ତେ ଆସ୍ତେ ଯେ ଲୋକଙ୍କ ବୁଝିଗଲେଣି, ଲୋକ ଆଉ ନାହାନ୍ତି ଯେ ଜାଣିପାରୁନାହାନ୍ତି ଯେ କ'ଣ ଜିନିଷ ୟୁଜ୍ କ'ଣ ହେଉଛି। ଲୋକ ଜାଣିଗଲେଣି ଯେ କେ ଗୀତ କ'ଣ ୟୁଜ୍ ହେଉଛି। ତ ସେଥିପାଇଁ ଲୋକ ଏଇନା ଅରିଜିନାଲ୍ ଲାଇଭ୍ ମ୍ୟୁଜିକ୍ ଲୋକ ପସନ୍ଦ କରୁଛନ୍ତି, ଯାହାଦ୍ୱାରା କି ସମସ୍ତେ ଏଇନା ମାଦଳ, ତାମଡ଼ା ସବୁ ୟୁଜ୍ କରୁଛନ୍ତି ଏଇନା।
କାନକୁ ଭଲ ଶୁଭୁଛି, ହେଲେ କାନ ଜାଣିପାରୁଛି କିଏ ଇଲେକ୍ଟ୍ରୋନିକ୍ ଇନଷ୍ଟ୍ରୁମେଣ୍ଟ ଆଉ କିଏ ପାରମ୍ପରିକ ବାଦ୍ୟ। ତେଣୁ ସିଏ ଚିହ୍ନିଲା ପରେ ବାରି ଦେଉଛି କାହାକୁ ସିଏ ଗ୍ରହଣ କରିବ। ଆମେ ଆଗକୁ କଥା ହେବା, ନେଇଯିବା ଗୋଟେ ଛୋଟ ବିରତି। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। ଅଶ୍ୱିନୀ ବାବୁ ଅଛନ୍ତି ଆମ ସାଙ୍ଗରେ, ଆଦିବାସୀ ପିଲା, ଓଡ଼ିଆ ଗୀତ କରୁଛନ୍ତି, ଆଦିବାସୀ ଗୀତ ମଧ୍ୟ କରୁଛନ୍ତି, କିନ୍ତୁ ତା ସହିତ ତାଙ୍କର ଯେଉଁ ତାଳ, ରିଦିମ୍, କେମିତିକା ରିଦିମ୍, ଲୋକମାନଙ୍କ କାନକୁ କେଉଁଟା ଭଲ ଲାଗେ, କେଉଁ ଭଳି ରିଦିମ୍? ତେଣୁ ଗୋଟେ ଗୀତ କମ୍ପୋଜ କରିବା ପାଇଁ ହେଲେ ଗୋଟେ ତାଳରେ ଯିବା ପାଇଁ ପଡ଼େ। ଗୋଟେ ସୁର ଲୟ, ସାତ ସ୍ୱର ଯେଉଁ ଅଛି, କେଉଁ ସ୍ୱରରେ ଭଲ ଲାଗେ ଗୀତଟି?
ସାର୍, ସବୁ ସ୍ୱର ଭଲ, ସେମିତି କିଛି ନାହିଁ ଯେ କ'ଣ କେଟା ଭଲ। ସାତ ସ୍ୱରରେ ହିଁ ତ, ସାତ ସ୍ୱରରୁ ତ ସଙ୍ଗୀତ ଆରମ୍ଭ, ସେମିତି କିଛି ନାହିଁ। ତ ଯେହେତୁ କଥା ଆସୁଛି ଆମ ଆଦିବାସୀ ପାରମ୍ପରିକ ସଙ୍ଗୀତ କିମ୍ବା ଆଦିବାସୀ ସଙ୍ଗୀତ ଉପରେ, ତ ସେଇଟା ବେସିକାଲି ଡିପେଣ୍ଡ କରେ ପୁରା ଅନଲି ବାଦ୍ୟ ଉପରେ। ତ ବାଦ୍ୟ ଉପରେ ହିଁ ପୁରା ଡିପେଣ୍ଡ କରେ, କାହିଁକିନା ଅଲଗା ଜାଗାରେ ଅଛି ହଁ କିଏ କେମିତି ଭଲ ଭୋକାଲ ଦେଖନ୍ତି କି ଭଲ କ'ଣ ଗୀତ ଗାଇଲା କି ଭଲ ଇଏ ହେଲା, କିନ୍ତୁ ଆମର ଲୋକ ଜାଣିଥାନ୍ତି ହଁ ଗୁଦଗୁଦ ହେବ, ଲୋକ ନାଚିବେ। ତ ସେଇଟା ତାଙ୍କର ମାଇଣ୍ଡରେ ଥାଏ ଯେ ହଁ ପୁରା କେମିତି ଗୁଦଗୁଦ ହେବ, ଧଡ଼ାମ ଧଡ଼ାମ ହେବ, ସେଇଟା ସେଇଟା
ଧଡ଼ାମ ଧଡ଼ାମ ଧାମ ଧଡ଼ାମ ଧାମ ଏମିତି ଗୋଟେ ବାଜେ। ଆମେ ଦେଖିଛୁ ଯେଉଁ ପ୍ରସେସନ ଗୁଡ଼ାକ ଚାଲେ, ସେଥିରେ ବଡ଼ ବଡ଼ ମାଦଳ ସବୁ ଥାଏ, ଟ୍ରକରେ ଥାଏ, ହେଁ?
ସେଠି ସେଠି ସେ କିଛି ମାନେ ମାଇଣ୍ଡ କରନ୍ତି କିଏ କ'ଣ ଗାଇଲା, କେମିତି ଗାଇଲା।
ନାଇଁ। ତାଳଟି ଦରକାର। ଆମ ନାଚିବା ପାଇଁ ଗୋଟେ ତାଳଟିଏ, ରିଦିମଟେ ଦରକାର।
ଆଉ ସେଇ ତାଳ।
ଆଚ୍ଛା, ଆଗକୁ ଏବେ ଯେମିତି ଟ୍ରେଣ୍ଡ ଚାଲିଛି, ଯେଉଁ ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ ଗୁଡ଼ା ୟୁଜ୍ ହେଉଛି, ଆଗକୁ ମାଦଳ ହଜିବନି ତ?
ନା ସାର୍, ମାଦଳ କେବେ କେହି ନିଜ ମାଆଙ୍କୁ କେହି ଭୁଲନ୍ତିନି, ବାପାଙ୍କୁ କେହି ଭୁଲନ୍ତିନି। ତ ଯେତେ ଆଗକୁ ଗଲେ ବି ରହିବ।
ରହିବ।
ସେଇଟା
ସେ ଗାଁରେ ଯେତେବେଳେ ବାହାଘରଟିଏ ହେଇଥିବ, ସେତେବେଳେ ସେ ବୁଢ଼ା ଲୋକଟି ସେଥିରେ ମାଦଳ ଧରି ବଜେଇବ, ସେଇ ପୁରୁଣା ପୁରୁଣା ଲୋକ ଟିକେ ନାଚିବେ। କିନ୍ତୁ ଆଜିକାଲିକା ଶିକ୍ଷିତ ପିଲାମାନେ ସିଏ ଆଉ ସେ ଯୋଉ ଧଳା ସବୁଜିଆ ଶାଢ଼ୀ ପିନ୍ଧିକିରି, ହାତକୁ ହାତ ଧରିକିରି, ମଥାରେ ଫୁଲ ଲଗେଇକିରି ସେ ଏମିତି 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 ଆଉ ନାଚୁନାହାନ୍ତି।
କରୁନାହାନ୍ତି, ସେଇଟା କରୁନାହାନ୍ତି ସେଇଟା। ସାର୍, ସେଇଟା ଗୋଟେ ବହୁତ ଦୁଃଖର ହଁ ସାର୍, ସେଇଟା ଗୋଟେ ବହୁତ ଦୁଃଖର କଥା।
ହଜିଯିବନି?
ଆଉ ମୁଁ ତ ଏଇ ପଡ଼କାଷ୍ଟ ମାଧ୍ୟମରେ ରିକ୍ୱେଷ୍ଟ କରୁଛି କି ଯେତିକି ବି ଆମ ଆଦିବାସୀ ଅଛନ୍ତି, ଯେତିକି ଆମର ପ୍ରାୟ ଓଡ଼ିଶାରେ 64 ଟାଇପ୍ର ଟ୍ରାଇବ୍ ଅଛନ୍ତି, କିନ୍ତୁ ବେସିକାଲି ଆମର ଯେଉଁଟା ବେଶୀ ଦେଖାଯାଏ ସେଇଟା ହେଉଛି ଚାରି ପ୍ରକାର। ଗୋଟେ ହେଉଛି ଆମର ହୋ ସମ୍ପ୍ରଦାୟ, ଗୋଟେ ହେଉଛି ସାନ୍ତାଳୀ ଆଉ ମୁଣ୍ଡାରୀ, ଏସବୁ କନ୍ଧ ଏସବୁ ଅଛି ସବୁ। କିନ୍ତୁ ବେସିକାଲି ଯେତିକି ବି ନିଜ ନିଜ ଯାହା ବି ଟ୍ରାଡ଼ିସନ୍ର ଅଛି, ବାଦ୍ୟ ଇନଷ୍ଟ୍ରୁମେଣ୍ଟ ହେଉ କିମ୍ବା ମ୍ୟୁଜିକ୍ ସିଷ୍ଟମ୍ ହେଉ କିମ୍ବା ପାରମ୍ପରିକ ଯେତିକି ତାଙ୍କର ଅଛି ପ୍ରୋଗ୍ରାମ୍, ତ ସେ ନିଜ ଟାଇପ୍ର କରନ୍ତୁ। ସେଇଟା ନହେଲେ ଆମ ପରମ୍ପରା ବଞ୍ଚିବନି ସାର୍, ସେଇଟା ବୁଡ଼ିଯିବ ସାର୍।
ମୁଁ ସେଇ କଥା କହୁଛି ଯେ ଆଜି ଯଦି ଆମେ ଗୋଟେ ବାହାଘରକୁ ଯାଉଛନ୍ତି, ଆପଣମାନେ କ'ଣ, ଆଗରୁ ଆଦିବାସୀ ପିଲାମାନେ ବହୁତ ଅଶିକ୍ଷିତ ଥିଲେ। ଗାଁରୁ ସେ ପଡ଼ାରୁ ବାହାରି ନଥିଲେ। ଏବେ ବହୁତ ଶିକ୍ଷିତ ହେଲେଣି, ଭାରି ଭଲ ଭଲ ଚାକିରି କଲେଣି। ସେମାନେ ଗାଁ କଥା ଆସୁଛନ୍ତି, ବହୁତ କମ୍ ଆସୁଛନ୍ତି।
ତାଙ୍କୁ ରିକ୍ୱେଷ୍ଟ
ବାହାଘର ବେଳେ ଯେତେବେଳେ ହେଉଛି, ସେତେବେଳେ ସେ ଏଇ ୟୁଟ୍ୟୁବ ଗୀତ ବଜେଇ ଦେଇକିରି ସେ ଯୋଉ ନାଚୁନାହାନ୍ତି ଆଉ।
ହଁ, ସେଇଟା ମୁଁ ସେଇଟା ସାର୍ ମୁଁ ହଁ ସାର୍, ସେଇଟା ମୁଁ କହୁଛି କି ତାଙ୍କୁ ରିକ୍ୱେଷ୍ଟ ଏତିକି ଯେ ସିଏ
ନାଇଁ, ତା ପାଇଁ ଆପଣମାନେ କ'ଣ କାମ କରୁଛନ୍ତି? ଏଇ ଯେଉଁ ଖାଲି ରିକ୍ୱେଷ୍ଟ କରିଦେଇ ବସିଗଲେ ହେବ କି?
ନା ନା ସାର୍।
ତା ପାଇଁ କ'ଣ କାମ କରୁଛନ୍ତି? ସେଇଠି ଗୋଟେ ସୋସାଇଟି କାମ କରୁଥିବ ତା ପାଇଁ, ପାରମ୍ପରିକ ଗୀତ, ପାରମ୍ପରିକ ନାଚକୁ ସେ ବିଭିନ୍ନ ଆଡ଼େ ଚଲେଇଥିବ, ଯେଉଁ ଶିକ୍ଷିତ ପିଲାମାନଙ୍କୁ ତା ଭିତରୁ କେମିତି ଇନଭଲ୍ଭ କରାଯିବ, ତାକୁ କେମିତି ଆଉ ଟିକେ ଆଗକୁ ନିଆଯିବ, ଏଇଥିପାଇଁ ସବୁ କ'ଣ କରୁଛନ୍ତି ଆପଣମାନେ?
ସାର୍, ଏବେ ତ ନୁହେଁ, ଆଗରୁ ହେଇ ଚାଲିଛି ଯେ ପ୍ରତ୍ୟେକ କଲେଜ ମାନଙ୍କରେ କି ପ୍ରତ୍ୟେକ ଏରିଆ ଯେଉଁଠି ଆଦିବାସୀ ପିଲା ଅଛନ୍ତି, ମାନେ ଅଲ୍ କଲେଜ ଯେତିକି ପିଲା ଷ୍ଟୁଡେଣ୍ଟ, ଆଦିବାସୀ ଷ୍ଟୁଡେଣ୍ଟ ଅଛନ୍ତି, ତାଙ୍କୁ ନେଇକି ଗୋଟେ ଗୋଟେ ପ୍ରୋଗ୍ରାମ୍ ହେଉଛି। ବାଲେଶ୍ୱର, ମୟୂରଭଞ୍ଜ ଏସବୁ ଜାଗାରେ ହେଉଛି, ST programme ହେଉଛି ସବୁ। ସେଇଠି ଆମ ଜାତି, ଆମ ଟ୍ରାଡ଼ିସନ୍ ଉପରେ ଡିସ୍କସନ୍ ହୁଏ, ମିଟିଂ ହୁଏ, ପ୍ରୋଗ୍ରାମ୍ ବି ହୁଏ। ଆଉ ଲୋକ ପାରମ୍ପରିକ ବାଦ୍ୟରେ ନୃତ୍ୟ କରନ୍ତି। ଆଉ ଆମ FM, Balasore FM କଲେଜରେ ବି ପ୍ରତ୍ୟେକ ବର୍ଷ ST welcome, ST farewell ହୁଏ। ଆଉ ଉଦଳା ହୁଏ, ବାରିପଦା ତ ସେଇଟା କମନ୍, ସେଇଟା ତ ବାରିପଦାରେ ନହେଲେ ସେଇଟା ହେବନି, ସେଇଟା ମେନ୍। କିନ୍ତୁ
ଆମେ ଦେଖିଛୁ ଏଇ ITI ପଡ଼ିଆରେ ବି ହୁଏ।
ITI ପଡ଼ିଆରେ ବି ହୁଏ, ସବୁ ପଡ଼ିଆରେ ବି ହୁଏ।
ITI ସେ ଉତ୍ସବ ଭିତରେ ସେସବୁ ସୀମିତ ରହିଯାଇଛି। ଯେମିତିକି ଆମର ଓଡ଼ିଶୀ ଗୀତଟିଏ ବାଜିଲେ, ଚମ୍ପୁ ଛାନ୍ଦଟିଏ ବାଜିଲେ, ଆମ ଲୋକମାନେ ବି ତାକୁ ଶୁଣିବା କମ୍ କରିଦେଲେଣି। ବେଶୀ ସେଇ ଯେଉଁ ତାଲ ଗୀତ ଶୁଣୁଛନ୍ତି, ଇଲେକ୍ଟ୍ରୋନିକ୍ସ ଆଇଟମ୍ର ବା ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟର ଗୀତ ଶୁଣୁଛନ୍ତି।
ସାର୍, ସେଟା ଚେଞ୍ଜ, ସେଟା ଆମେ ଏମିତି କହିଲେ ହେବନି, କାହିଁକିନା ସମସ୍ତଙ୍କ ଚଏସ୍ କଥା। ଯେମିତି ଗୋଟେ ମାନେ ସିଜିନ୍ ପରେ ସିଜିନ୍ ଚେଞ୍ଜ ହୁଏ, ତ ଲୋକ ଆଗରୁ ଧୋତି ପିନ୍ଧୁଥିଲେ, ଏବେ ସାର୍ଟ ପ୍ୟାଣ୍ଟ ପିନ୍ଧୁଛନ୍ତି। ତ ତାଙ୍କୁ କହିବାନି ଯେ ତୁମେ ଧୋତି ପିନ୍ଧିକି ବୁଲ, ସେମିତି ତ ହେବନି ନା। ସେଥିପାଇଁ ଲୋକ ଆଗରୁ ଟ୍ରାଡ଼ିସନାଲି ୟୁଜ୍ ଶୁଣୁଥିଲେ ଗୀତ, ଏବେ ଲୋକ ମଡ଼ର୍ଣ୍ଣ ଶୁଣୁଛନ୍ତି। କିନ୍ତୁ ମୋ ହିସାବରେ, ମୋ ଯେତିକି ଅଭିଜ୍ଞତା, ଯେତିକି ବି କାମ କରୁଛି, ମୋର ଏତିକି ରିକ୍ୱେଷ୍ଟ ଯେ ଯେତିକି ବି କମ୍ପୋଜର୍ ଅଛନ୍ତି କି ଯେତିକି ବି ମ୍ୟୁଜିକ୍ ଆରେଞ୍ଜର ଅଛନ୍ତି, ସେମାନେ ଇଲେକ୍ଟ୍ରୋନିକ୍ ମ୍ୟୁଜିକ୍ କମ୍ ୟୁଜ୍ କରନ୍ତୁ।
କମ୍ ୟୁଜ୍ କରନ୍ତୁ। ପାରମ୍ପରିକ ବାଦ୍ୟକୁ।
ଆମ ଲାଇଭ୍ ମ୍ୟୁଜିକ୍ ୟୁଜ୍ କରିକି ବହୁତ ସୁନ୍ଦର ସୁନ୍ଦର ଗୀତ ବନେଇ ହେବ। ଆଉ ସେମାନେ ଯଦି ସେଇଟାକୁ ମିଶେଇକି ୟୁଜ୍ କରିବେ, ଦେନ୍ ତାଙ୍କେ ଇଲେକ୍ଟ୍ରୋନିକ୍ ମ୍ୟୁଜିକ୍ ବି ଡେଭଲପ୍ କରିବ, ତାଙ୍କ ମଡ଼ର୍ଣ୍ଣ ମ୍ୟୁଜିକ୍ ବି ଡେଭଲପ୍ କରିବ। ଆଉ ସାଙ୍ଗରେ ସାଥିରେ ମାନେ ମଡ଼ର୍ଣ୍ଣ ଆଉ ପାରମ୍ପରିକ ମ୍ୟୁଜିକ୍ ୟୁଜ୍ ହେଇ
ଆମେ ଗୋଟେ ଏମିତି ସମୟରେ ଆସିକି ପହଞ୍ଚି ଯାଇଛନ୍ତି, ଆମେ ଓଡ଼ିଆ ଫିଲ୍ମ କମ୍ ଦେଖୁଛନ୍ତି, ସାଉଥ ମୁଭି ଅଧିକ ଦେଖୁଛନ୍ତି।
ହଁ ସାର୍, ଫିଲ୍ମ କଥା କହିଲେ ସାର୍, ଫିଲ୍ମ ଗୋଟେ ଏଇଟା ବହୁତ ବଡ଼ ମେଜର କଥା ଏଇଟା କି ଆମର ଆଦିବାସୀରେ ଏବେ ଆଗରୁ ଫିଲ୍ମ ହେଉଥିଲା ଏଇଟା, କିନ୍ତୁ ସେଇଟା ଫିଲ୍ମ ଏତେ ମାନେ ଠିକ୍ସେ ଯେହେତୁ ସେଇ ହେଉନଥିଲା।
କମର୍ସିଆଲ ଫିଲ୍ମ ହଉନଥିଲା।
କିନ୍ତୁ ଏବେ ରିସେଣ୍ଟଲି ବର୍ଷେ 2 ବର୍ଷ ହେବ ବାରିପଦାରେ ଚେଷ୍ଟା କରୁଛନ୍ତି କି ଭଲ ଭଲ ଫିଲ୍ମ କରିବା ପାଇଁ। ଆପଣ ଯଦି ଟାଇମ୍ ପାଇବେ ଦେଖିବେ ଟିକେ ୟୁଟ୍ୟୁବ୍ କାଢ଼ିକି କି ସେମିତି ଫିଲ୍ମ ଟ୍ରେଲର୍ ଦେଖିବେ, ଟ୍ରେଲର୍ ତ ପଡ଼ିଛି। ଭଲ ଭଲ ପ୍ରଡ଼କ୍ସନ୍ ହାଉସ୍ କରୁଛନ୍ତି ଫିଲ୍ମ। ଆପଣ ଦେଖିବେ ଯେ କମ୍ ବଜେଟ୍ରେ କେତେ ସୁନ୍ଦର ଫିଲ୍ମ ହେଇପାରୁଛି। ବୁଝି ନ ପାରନ୍ତୁ ପଛେ, ଦେଖିବେ ଖାଲି।
ନାଇଁ ନାଇଁ, ବୁଝି ହଉଛି।
ହଁ, ଟିକେ
ଆମର ବି ଆଦିବାସୀ ସାଙ୍ଗମାନେ ଅଛନ୍ତି, ଆମେ କଥା ହଉ।
ହଁ, ହଁ, ହଁ।
ମାରାଙ୍ଗ ବୁରୁ, ହେଜୁବ କାନେ, ଏମିତି ସବୁ କଥା ହଉ ଆମେ।
ହଁ ହଁ ହଁ, ତାଙ୍କ ସାର୍, ତାଙ୍କ ସିନେମାଟୋଗ୍ରାଫି, ତା ଟେକ୍ନିକଟା ଦେଖିବେ ସାର୍, କେତେ ମାନେ ସେଇ ଆଉ ତ ସେମିତି ଲେବୁଲ୍ ତ ବଜେଟ୍ ତ ଆମର ସେମିତି ନାହିଁ, କିନ୍ତୁ ଯେତିକି କମ୍ ବଜେଟ୍ରେ, ମାନେ ବହୁତ କମ୍ ବଜେଟ୍ରେ କେତେ ସୁନ୍ଦର ସୁନ୍ଦର ଫିଲ୍ମ ବନାଉଛନ୍ତି। ଏଇ ରିସେଣ୍ଟଲି ଜନମ ଜନମ ଫିଲ୍ମ ହେଇଛି, ଗଲା ଖାଞ୍ଚାର ମିରୁ, ଏସବୁ ଫିଲ୍ମ ଯାହାକି ବାଲେଶ୍ୱରରେ ପଡ଼ିଥିଲା, ଏଇ ଗାନ୍ଧୀ ସେତୁ ଭବନରେ ବି ପଡ଼ିଥିଲା, ବହୁତ ସାରା ପିଲା ଲୋକ ଆସିଥିଲେ। ଏକ ତ ହଲ୍ ତ ଦେଉନାହାନ୍ତି ଆମକୁ, ଦେବେ ବି ନାହିଁ। ସେ ଦେଲା ବେଳକୁ ବହୁତ ଟାଇମ୍ ଲାଗିବ।
ଆମେ ଗୋଟେ ହଲ୍ କରିଦେଲେ।
ନା, ହଲ୍ ତ ସାର୍ ସେମିତି ବଜେଟ୍ ଥିଲେ ତ ହେବନି। ଆମର ହଲ୍ ମତଲବ ସାର୍ ଏଇ ଯେଉଁ ଯେମିତି କମ୍ପ୍ଲେକ୍ସ, ସିନେ କମ୍ପ୍ଲେକ୍ସ।
ନାଇଁ, ସେମିତି ମାନେ ନଉନାହାନ୍ତି।
ଡିଷ୍ଟ୍ରିବ୍ୟୁଟର ନଉନାହାନ୍ତି, ଡିଷ୍ଟ୍ରିବ୍ୟୁଟର ବାଲା ନଉନାହାନ୍ତି।
ନଉନାହାନ୍ତି। ତାର କାରଣ ହେଉଛି ଯେ ସେତିକି ହବ କି ନାହିଁ ଟିକେଟ୍ ବିକ୍ରି, ମୋର ସନ୍ଦେହ ଅଛି।
ସେଥିପାଇଁ
ମୁଁ ଯଦି ଗୋଟିଏ ହଲ୍କୁ ବୁକ୍ କରିଦେବି, ମୋର ଅମୁକ ଶୋଟି ମୁଁ ନେଇଗଲି, ମୋର ଟିକେଟ୍ ବିକ୍ରି କଲି, ଏଥିରେ ମୋର ଲୋକ ଆସିଲେ, ଦେଖିଲେ, ସେଠି ଗଲେ। ଆମେ ଯଦି ପ୍ରଥମେ ଏହାକୁ ଆରମ୍ଭ କରିବା, ତାହେଲେ ହୁଏତ ଭବିଷ୍ୟତରେ ଏଇଭଳି ମାନେ ଡିଷ୍ଟ୍ରିବ୍ୟୁଟର ମାନେ ମାଗିକି ଆମ ସିନେମା।
ହଁ, ସେଇଟା ସାର୍ ଏବେ କ'ଣ ଚାଲିଛି ନା, ଯେତିକି ସବୁ ମେଳା ମହୋତ୍ସବ ହେଉଛି, ତ ଆମର କ'ଣ କରୁଛନ୍ତି ନା, ଲୋକ ଯାଇକି ଯିଏ ବି ଡିଷ୍ଟ୍ରିବ୍ୟୁସନ୍, ମାନେ ଗାଉଁଲି ଯିଏ ଡିଷ୍ଟ୍ରିବ୍ୟୁସନ୍ ରହୁଛି, ସିଏ ପର୍ କ୍ୟାମ୍ପ ପକାଉଛନ୍ତି। ଯେମିତି ଯାତ୍ରା ଯେମିତି ହେଉଛି, ସେମିତି କ୍ୟାମ୍ପ ପକାଉଛନ୍ତି। ଫିଲ୍ମ ପ୍ରୋଜେକ୍ଟର ଲାଗିଲା, ଲୋକ ବେଶୀ ନୁହେଁ, 50-60 ଟଙ୍କା ଟିକଟ ଦେଇକି ଦେଖୁଛନ୍ତି, ଆଉ ସେତିକିରେ ବି ତାଙ୍କ ପଇସା ଉଠି ଯାଉଛି। କିନ୍ତୁ ଟ୍ରାଏ ଚାଲିଛି କି କେମିତି ବଜେଟ୍ କାମ କରିବେ। ଆଉ ସେମିତି ଆମର ବି ଆଦିବାସୀ କମ୍ୟୁନିଟିର ବହୁତ ସାରା ପ୍ରଡ୍ୟୁସର୍ ଅଛନ୍ତି, ଭଲ ଭଲ ପ୍ରଡ୍ୟୁସର୍ ଅଛନ୍ତି, କିନ୍ତୁ ସେ ସାହସ କରିପାରୁନାହାନ୍ତି ଏ କେବଳ ବିଜନେସ୍ ପାଇଁ। କିନ୍ତୁ ଆଗକୁ ଆଶା କି ସେମାନେ ଚେଷ୍ଟା କରିବେ କି ଭଲ ବଜେଟ୍ରେ କାମ କରିବା ପାଇଁ।
ନାଇଁ, ଯଦି ଆପଣ ପ୍ରଡ୍ୟୁସର ଭାଇମାନେ ଦେଖୁଛନ୍ତି ଆମ ଶୋକୁ, ତାହେଲେ ମୁଁ ଟିକେ ରିକ୍ୱେଷ୍ଟ କରିବି, ଇଏ କଥାକୁ ହଜାନ୍ତୁ ନାହିଁ। ଆପଣ ଯେତେବେଳେ ଗୋଟେ ବିଜନେସ୍ କରିବା ପାଇଁ ଯିବେ, ଟିକେ ରିସ୍କ ନେବା ପାଇଁ ପଡ଼ିବ। ମୁଁ ତ ଭାବୁଛି ଯେତିକି କମ୍ୟୁନିଟିର ଲୋକ ଆପଣମାନଙ୍କର ଅଛନ୍ତି, ଯଦି ସଠିକ୍ ଭାବେ ଆପଣ ଟିକେ ମାର୍କେଟିଂ କରିବେ, ତାହେଲେ ବହୁତ ଅଧିକ ବ୍ୟବସାୟ ଆପଣ କରିବେ। ରିସ୍କ ନିଅନ୍ତୁ, ଆଗକୁ ଚାଲନ୍ତୁ, ଯିବା।
ତାପରେ ସେଇଟା ମେନ୍ ହେଉଛି ଯେ କ'ଣ ବିଜନେସ୍ ତ ବିଜନେସ୍ ଚାଲିଛି। ଆର୍ଟିଷ୍ଟ ବି ଆମର ଆର୍ଟିଷ୍ଟ ଭରପୁର, ଆମର ଜନ୍ମରୁ କଳାକାର। ମୁଁ ଜାଣିଛି ଯେତିକି ଯେ ଆଉ ଆପଣ ଦେଖିଥିବେ ଆମ ପିଲାଙ୍କୁ, ସେ ଗୋଟେ ବର୍ଷ, 2 ବର୍ଷ, 3 ବର୍ଷ ହବ ଚାଲିବେ ସିଏ।
ଚାଲିବେ।
ଚାଲିବେ, ଖେଳିବେ ସିଏ। ତାଙ୍କୁ ଆଉ କିଛି ଆଉ ଗାଡ଼ି ଦରକାର ନାହିଁ ଯେ ଗୋଟେ ଛୋଟିଆ ଗାଡ଼ି ଧରିକି ଯେଉଁ ଅଲଗା ପିଲାମାନେ ଯେମିତି ଚାଲନ୍ତି, ତାଙ୍କୁ ଧରିକି ଚଲା ଶିଖେଇବେ ଇଏ ନା, ସିଏ 3-4 ବର୍ଷ ହେବ ମାନେ ଚାଲିଲେ, ତାଙ୍କୁ ଆଉ କିଛି କହିତେ ପଡ଼ିବନି। ସବୁ ସେଇ ନାଚ ହେବ ସାର୍, ମୋ ପାଖରେ ଭିଡ଼ିଓ ଗୋଟେ ଦେଖିବେ, କୋଟି କୋଟି ଛୁଆ ନାଚୁଛନ୍ତି। ସେ ତାଙ୍କୁ କିଛି ଶିଖେଇତେ ପଡ଼ିବନି, ତାଙ୍କ ଜନ୍ମରୁ ନେଇକି ଆସିଛନ୍ତି, ନାଚ ଶିଖିବେ, ନାଚିବେ ସିଏ।
ତେଣୁ ତାଙ୍କ ଜନ୍ମରେ ଅଛି କଳା।
କଳା,
କେବଳ ତାକୁ ଟିକେ ବୁଷ୍ଟିଂ ଦରକାର ପଡୁଛି, ବୁଷ୍ଟିଂ
ତ ମୁଁ ଜାଣିଛି ଯେତିକି ଆମ ଆଦିବାସୀ ମାନେ କଳା, ସେ ନିହାତି ଗୋଟେ କଳାକାର ହେଇଥିବ। ଆଦିବାସୀ ମତଲବ କଳାକାର, ମୁଁ ଜାଣିଛି ଏତିକି। ତ ସେ ସମସ୍ତେ ଟ୍ୟାଲେଣ୍ଟେଡ଼ ଅଛନ୍ତି। ତା ସହିତ ମାର୍କେଟିଂ ପାଇଁ କ'ଣ ପ୍ରୋବ୍ଲେମ୍ ହେଉଛି, ଯେମିତି ଅଲଗା ଇଣ୍ଡଷ୍ଟ୍ରିରେ, ଯେମିତି କି ସାଉଥ୍ ଇଣ୍ଡଷ୍ଟ୍ରି ଦେଖନ୍ତୁ କିମ୍ବା ବଲିଉଡ଼ ଇଣ୍ଡଷ୍ଟ୍ରି ଦେଖନ୍ତୁ, କ'ଣ ଇଣ୍ଟରଚେଞ୍ଜ ହେଉଛି, କେମିତି ନା ତାଙ୍କ ଆର୍ଟିଷ୍ଟ ଆସିକି ଏ କାମ କରୁଛନ୍ତି, ସେ ଆର୍ଟିଷ୍ଟ ଆସିକି ତାଙ୍କ କାମ କରୁଛନ୍ତି, ହେଉଛି।
ଏଠି କାମ। ଗୋଟେ exchange ହେଉଛି।
ତ ସେଇଟା ଟିକେ ଆମର ହେଉନାହିଁ।
ହବ, ଧୀରେ ଧୀରେ ଆଗକୁ ବଢିବା।
ସେଇଟା କ'ଣ ହେଉଛି ନା
ଗୋଟେ ଭଲ ଗୀତ ଟିକେ ଶୁଣିବେନି? ଲାଷ୍ଟ ହେଇଗଲାଣି, ସମୟ ଆମ ହାତରେ ଆଉ ନାହିଁ। ଗୋଟେ ଗୀତ ଟିକେ ଶୁଣିଦେବା, ଶୁଣିଦେଇକି ଶୋକୁ ୱାଇଣ୍ଡ ଅପ୍ କରିବା।
ଆଚ୍ଛା ହଉ, ଏଇଟା ହେଉଛି ଆମର ହୋ ସଙ୍ଗ। ଏଇଟା ବି ମୋ କମ୍ପୋଜିସନ୍ର, ସେଇଟା ମୋ ନିଜ ଗୀତ। ଏଇଟା ବି ଯଦି ଲାଙ୍ଗୁଏଜ୍ ପ୍ରୋବ୍ଲେମ୍ ହେବ ଦେଖିବେ, କିନ୍ତୁ ଏଇଟା ଗୀତ ଅଛି।
ନାଇଁ, ଠିକ୍ ଅଛି।
Am ke chimni udu metana kanya dana amke Ainge chimni udu metana kanya dana amke Amke chimni udu metana kanya dana amke। Sir, ଟିକେ ଲିରିକ୍ସ ଭୁଲିଗଲି ସାର୍ ଟିକେ lyrics।
ଚଳିବ, କିଛି ଅସୁବିଧା ନାହିଁ। ଭଲ ଲାଗୁଛି ଗୀତ। ୟାର ମାନେ କ'ଣ?
ତ ମାନେ ତମକୁ କେତେ ମୁଁ ଚାହେଁ, ମୁଁ ନିଜେ ବି ଜାଣିନାହିଁ। ଟିକେ ଲିରିକ୍ସ ଟିକେ ଭୁଲି ସାର୍ ଟିକେ।
ତା ମାନେ ମୋତେ ଲାଗୁଛି ଯେ କଥା ହେଉଛି ଯେ ସବୁଠୁ ପ୍ରାୟ ସବୁ ଗୀତ ଗୁଡ଼ାକ ରୋମାଣ୍ଟିକ ଗୀତ।
ହଁ, ମୁଁ ଟିକେ ରୋମାଣ୍ଟିକ୍ ମୋତେ ଭଲ ଲାଗେ, ଟିକେ ରୋମାଣ୍ଟିକ୍ ସାର୍ ଗୀତ ମୁଁ କରେ ଟିକେ।
ମୋର ପରାମର୍ଶରେ ରୋମାଣ୍ଟିକ ସହିତ ଟିକେ ଫୋକ୍ କରନ୍ତୁ, ଆଦିବାସୀ ଫୋକ୍ କରନ୍ତୁ। ପରମ୍ପରାକୁ ରକ୍ଷା କରିବା ପାଇଁ ତା ବ୍ୟବସାୟ ସାଙ୍ଗରେ ଟିକେ ତାକୁ ମଧ୍ୟ ସହ୍ୟ କରନ୍ତୁ। ବହୁତ ଭଲ ଲାଗିଲା କଥା ହେଲେ। ଆମେ ଆଲୋଚନା କରୁଥିଲେ ମ୍ୟୁଜିକ୍ କମ୍ପୋଜର, ଆଦିବାସୀ ମ୍ୟୁଜିକ୍ କମ୍ପୋଜର ଅଶ୍ୱିନୀ କୁମାର ସିଂଙ୍କ ସହିତ। ଭଲ କଥା କହିଲେ, କିନ୍ତୁ ମନର ଦୁଃଖ ବି ଟିକେ ସେ କହିଲେ ଯେ ଯେମିତି ଇଲେକ୍ଟ୍ରୋନିକ୍ସ ଇନଷ୍ଟ୍ରୁମେଣ୍ଟ ଭିତରେ ଯେଉଁ ପାରମ୍ପରିକ ବାଦ୍ୟ ମାଦଳ ହେଉ, ସେ ଧମସା ହେଉ, ହଜିବାକୁ ବସିଲାଣି। ପ୍ରଯୋଜକମାନଙ୍କୁ ବା ମ୍ୟୁଜିକ୍ ଆରେଞ୍ଜରମାନଙ୍କୁ ତାଙ୍କର ବି ଅନୁରୋଧ ରହିଛି, ଆମ ଶୋ ତରଫରୁ ବି ଅନୁରୋଧ କରୁଛୁ ଯେ ସେଇ ପାରମ୍ପରିକ ବାଦ୍ୟ ଗୁଡ଼ିକୁ ଟିକେ ଗୁରୁତ୍ୱ ଦିଅନ୍ତୁ, ତାକୁ ମଧ୍ୟ ଯୁଗ ଯୁଗ ଧରି ବଞ୍ଚାଇ ରଖନ୍ତୁ। ଆଜି ପାଇଁ ପଡ଼କାଷ୍ଟ ଷ୍ଟୁଡ଼ିଓରୁ ଏତିକି ରହୁଛୁ। ପୁଣି ଆଉ ଏକ ଅଧ୍ୟାୟରେ ଅନ୍ୟ ଏକ ଅତିଥିଙ୍କ ସହିତ ପୁଣି ଦେଖା ହେବ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ନମସ୍କାର।